ॐ ଜଗନ୍ନାଥାୟ ते ନମଃ।
ॐ ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଗୀତାସାରम् ଇଦं ଶାସ୍ତ୍ରं ସର୍ବଶାସ୍ତ୍ରସୁନିଶ୍ଚିतं ଯତ୍ର ସ୍ଥିतं ବ୍ରହ୍ମଜ୍ଞାनं ବେଦଶାସ୍ତ୍ରସୁନିଶ୍ଚିତम्।
ଜୟ ଜଗନ୍ନାଥ। ଅରୂପಂ ସ୍ୱରୂପಂ ଚୈବ ଅନନ୍ତଂ ପୁରୁଷୋତ୍ତମମ୍ ଅବ୍ୟକ୍ତଂ ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପ୍ରଥମ ଅଧ୍ୟାୟର ଆମେ ସମ୍ପୂର୍ଣ୍ଣ ରୂପେ ସାରିଦେବା। ସରି ତ ଯାଇଛି। ଆମର ପାରମ୍ପରିକ ମାନୁସ୍କ୍ରିପ୍ଟ ଯାହା ସବୁ ଅଛି, ଯେଉଁ ଋଷିମୁନିମାନେ ଯାହା ସବୁ ଗ୍ରନ୍ଥ ଲେଖିଥାନ୍ତି, ବେଦ, ବେଦାନ୍ତ, ଉପନିଷଦ, କାବ୍ୟ, ଏସବୁ ଗୁଡ଼ିକ। କାବ୍ୟ କହିଲେ ସାଧାରଣତଃ ଆମର ବର୍ତ୍ତମାନ ସମୟରେ ଆମେ ଇତିହାସ ବୁଝିବା, କାରଣ ସବୁତକ ମନଗଢ଼ା କାହାଣୀ ନାହିଁ ଯେ ଆମେ ମାଇଥୋଲୋଜି କହିବା। କିନ୍ତୁ ଲୋକ କଥା ତ ବହୁତ ଅଛି, କିନ୍ତୁ ଏଇଟା ସବୁ ଲୋକ କଥା ନୁହେଁ କି କୌଣସି ମନଗଢ଼ା କାହାଣୀ ନୁହେଁ। ଏଇ ଯେଉଁ ମହାଭାରତ, ରାମାୟଣ, ଏସବୁ ଗୁଡ଼ାକ ଐତିହାସିକ ଘଟଣା। ଆମର ଏଇ ଯେଉଁ ପ୍ରତି ଶାସ୍ତ୍ର ଶେଷରେ ଆମର ଲେଖାଯାଏ ଓମ୍ ତତ୍ସଦିତି ତତ୍ ଓମ୍। ଓମ୍ ମାନେ ଆମର ଗୋଟିଏ ମାତ୍ର ଏଇ ସନାତନ ଧର୍ମ। ବର୍ତ୍ତମାନ ତୁମେ ଯାହାକୁ ହିନ୍ଦୁ ଧର୍ମ ବୋଲି କହୁଛ, ଓମ୍ ହିଁ ପରମ ବ୍ରହ୍ମ, ଓମ୍ ହିଁ ବ୍ରହ୍ମ ସ୍ୱରୂପ। ଓମ୍ ତତ୍ ସତ୍, ଏଟା ହେଲା ତତ୍ ଯୁକ୍ତ ସତ୍, ସତ୍ ଯୁକ୍ତ ଇତି। ଏଇଟା ତତ୍ ସତ୍ ଇତି। ଏଇ ଓମ୍ ହିଁ ଏଠି ପର୍ଯ୍ୟାୟବାଚକ ବୁଝାଏ। ସେଟା ହେଲା ସେଇ ବା ସେଇ ଓମ୍, ଓମ୍ ସେଇ ହିଁ, ତତ୍ ସତ୍ ସେଇଆ ହିଁ ସତ୍ୟ, ଇତି, ଇତି ମାନେ ସମାପ୍ତ, ଇତି ମାନେ ସମାପ୍ତ। ଏଇ ଯାହା ସବୁ ଆମେ ବର୍ତ୍ତମାନ ପ୍ରଥମ ଅଧ୍ୟାୟରେ କହିଲେ, ଏ ସବୁ ଗୁଡ଼ାକ ହେଲା ଓମକାର ସ୍ୱରୂପ ସତ୍ୟ। ଏଇ ଓମ୍ ତତ୍ସତ୍ ଆମର ଯଦି ଖାଲି ଗୋଟେ ଲୋକ ଯଦି କିଛି ନ କହିକିରି କାବ୍ୟ ଶେଷରେ ଓମ୍ ତତ୍ସତ୍, ଓମ୍ ତତ୍ସତ୍ ଏଇତକ କହେ, ତାହେଲେ ସେଥିରେ ତାର କାବ୍ୟରେ ଯଦି କିଛି ପଢ଼ିବାରେ ଭୁଲ ବଟାଇଥାଏ, ମାତ୍ରା ଛାଡ଼ି ଦେଇଥାଏ, କୌଣସି ଅକ୍ଷରକୁ ସେ ଭୁଲ ଭାବେ ପଢ଼ି ଦେଇଥାଏ ଥାଇପାରେ, ତେବେ ଏଇ ଓମ୍ ତତ୍ସତ୍ ଏଇ ଦ୍ୱାରା ତାର ସମସ୍ତ ଜିନିଷକୁ କ୍ଷମା କରିଦିଆଯାଏ। ତେଣୁ ଆମର ଶାସ୍ତ୍ରମାନଙ୍କରେ ସରିଲା ପରେ ଆମେ ଓମ୍ ତତ୍ସତ୍ କହିଥାଉ, କିନ୍ତୁ ଏଠି ଭଗବତ ଗୀତାରେ କହୁଛି ଓମ୍ ତତ୍ସତ୍ ଇତି, ମାନେ ଏଇଟା ସରିଗଲା, ମାନେ ପ୍ରଥମ ଅଧ୍ୟାୟ ଆମେ ସରିଲା, ଆମେ ସେଥିରେ ସନ୍ତୁଷ୍ଟ ଲାଭ କଲୁ। ତେଣୁ ଓମ୍ ତତ୍ସଦିତି ଯଦି ଆପଣ ଜାଣିବାକୁ ଚାହିଁବେ, 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଏଇଟା ସ୍ପଷ୍ଟ ଭାବରେ ଆରମ୍ଭ ରହିଛି, ଓମ୍ ତତ୍ସତ୍ ଦେଇଛି, ସେଟା ଆରମ୍ଭ ହେଇଛି, ତାର ବ୍ୟାଖ୍ୟା କରାହେଇଛି। ଆମେ କରିବା ଶେଷରେ ସପ୍ତଦଶ ଅଧ୍ୟାୟ। ଆଚ୍ଛା, ଓମ୍ ତତ୍ସତ୍। ଆଚ୍ଛା, ଶ୍ରୀମଦ୍ ଭଗବତ ଗୀତା ବସୁ। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ମୁଁ କହୁଛି, ଆମ ପୂଜାରେ ମଧ୍ୟ ଆପଣମାନେ ମ୍ୟୁଟ୍ କରିଦିଅନ୍ତୁ, କାରଣ ଏଇଟା ଶେଷଟା କୁହାହେଉଛି। ଏଇଟା ବୁଝିବା ପରେ ପ୍ରତି ଅଧ୍ୟାୟ ସରିଲା ପରେ ମୁଁ ଆଉ ସେଟା ବୁଝେଇବିନି। ବା ଆମର ପୂଜାରେ ମଧ୍ୟ ଆମେ ପାଣି ଛଡ଼ିବା ପୂର୍ବରୁ ଆମେ ଯୋନି ମୁଦ୍ରାରେ ଓମ୍ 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 ଆଠ ଥର ଓମକାର କରିଥାଉ। ଯଦି କୌଣସି ଲୋକ ସେ ଅଶୌଚ ହେଇଥାଉ, ଶୌଚ ହେଇଥାଉ ବା ଶୁଦ୍ଧି ଅଶୁଦ୍ଧି ଯାହା ଥାଏ, ବାକ୍ୟରେ, କାର୍ଯ୍ୟରେ, ମାନସିକ ସ୍ତରରେ ଯୋନି ମୁଦ୍ରାରେ ଯଦି 8 ଥର ଓମକାର କରେ, ତାହେଲେ ତା ସମ୍ପୂର୍ଣ୍ଣ ପାପ ସମସ୍ତ ଧୋଇ ହେଇଯିବ, ତାର କ୍ଷମା କରିଦିଆଯିବ, ସେ ଶୁଦ୍ଧଭୂତ ହେଇଯିବ। ସାଧାରଣତଃ ଭାବରେ ବଡ଼ ପଣ୍ଡାକୁ କୌଣସି ଅଶୌଚ, ଶୌଚ, ମୂର୍ତ୍ତିକ୍ରିୟା ଏସବୁ ଲାଗେନି। ତାର ଯଦି କୌଣସି ଲୋକ ସେଇଥିରେ ଏମିତି ରଖିକିରି 8 ଥର ଓମକାର କରେ, ତାହେଲେ ତାର ସବୁ ତ ଶୁଦ୍ଧି କୁହାଯିବ। ଆମେ ରତ୍ନ ସିଂହାସନ ବସିଲା ବେଳେ ଯେତେବେଳେ ପାଣି ବି ଛଡ଼ଉ, ସେତେବେଳେ ମଧ୍ୟ ନୈବେଦ୍ୟ ସଂସ୍କାର କରିସାରିଲା ପରେ ଆମେ ଓମକାର 8 ଥର ଜପିଥାଉ। ଆପଣମାନେ ମଧ୍ୟ ବି ମନେ ରଖିଥାନ୍ତୁ, ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ଶୁଦ୍ଧଭୂତ ଭାବରେ ହେଇକରି, ତାହେଲେ କିଛି ନ କରିକିରି ଓମ୍ ତତ୍ସତ୍ ଯଦି ଏଇଠିକି ନ କହିପାରନ୍ତି, ତେବେ ଓମ୍ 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 ଓମ୍, ମୁଁ ଯେତିକି କହିଲି ସେତିକି ସମୟ ଯଦି ଗୋଟେ ଲୋକ ଓମକାର ଧ୍ୱନି କରେ, ତାହେଲେ ତାର ସମସ୍ତ ପ୍ରକାରର ବା ତାର ପାପ ଆଉ ନଷ୍ଟ ହୋଇଯାଏ ଏବଂ ତାର ଅଶୌଚ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଏଇଟା ଆପଣମାନେ ମନେ ରଖନ୍ତୁ, ଯେମିତି ହେଲେ କରିବେ। ଦ୍ୱିତୀୟ ହେଲା ଆମେ ଏଠି କହିଲେ ଓମ୍ ତତ୍ସତ୍। ଓମକାର ହେଲା ସମସ୍ତ ପାପ ନଷ୍ଟ କରିବାର କାରଣ। ଓମ୍ ବ୍ରହ୍ମସ୍ୱରୂପ, ତତ୍ ମାନେ ତାତ୍ପର୍ଯ୍ୟ, ସତ୍ ମାନେ ସତ୍ୟ। ସତ୍ୟ ସାଙ୍ଗରେ ଓମ୍ ତତ୍ସତ୍ ଏଠି ସମ୍ପର୍କ ରଖୁଛି। ଆଚ୍ଛା, ଏଠି କହିଲା ଶ୍ରୀମଦ୍ ଭଗବତ ଗୀତା ଉପନିଷଦସୁ। ଶ୍ରୀମଦ୍, ଏଇ ଯେଉଁ ଶ୍ରୀ, ଏଇଟା ଶ୍ରୀମଦ୍, ଶ୍ରୀ ଶ୍ରୀ ହେଲା ମଦ, ସେଟା ମତ, ସେଟା ଆକ୍ଚୁଆଲି ମତରୁ ମଦ ହେଇଯାଏ। ଶ୍ରୀମତ୍, ଶ୍ରୀମତ୍ ଯୁକ୍ତ ଭଗବତ, ଭଗବତ ବତ। ହଁ, ଶ୍ରୀ, ଶ୍ରୀ କହିଲେ ଛଅଟା ଜିନିଷକୁ ବୁଝାଏ। ଶ୍ରୀ ଅର୍ଥ ହେଲା ଲକ୍ଷ୍ମୀ, ଯିଏ ସମସ୍ତ ଲକ୍ଷଣ ଯୁକ୍ତ ହୋଇଥାଏ। ଶ୍ରୀମଦ୍, ତାହେଲେ ଏଇ ଯେଉଁ ଶ୍ରୀ 8 ଭାଗରେ ବିଭକ୍ତ ହୋଇଥାଏ। ଆମେ 8ଟା ଜିନିଷ ବୁଝିବା, ଖାଲି ଲକ୍ଷଣ ମାନେ ସେ କେତେ ଗୁଡ଼େ ଲକ୍ଷଣ ଅଛି। ଗୋଟେ ହେଲା ଐଶ୍ୱର୍ଯ୍ୟ, ପ୍ରସ୍ପରିଟି, ଧର୍ମ, ତାପରେ ଯଶ ବା କୀର୍ତ୍ତି, ଶ୍ରୀ ହେଲା କୀର୍ତ୍ତି, ତାପରେ ଜ୍ଞାନ ଆଉ ବୈରାଗ୍ୟ। ଏଇ ଛଅଟି ଯାକୁ ଆମେ କହିବା ଶ୍ରୀ। ମତ ମାନେ ସେଇ ଭଗବତ ସାଙ୍ଗେ ଯେତେବେଳେ ଯୁକ୍ତ ହୋଇଯାଏ ଭଗବାନ ସାଙ୍ଗରେ, ସେତେବେଳେ ଶ୍ରୀମତ୍ ଭଗବତ। ଏଇଟା ଶ୍ରୀମତ୍, ଶ୍ରୀ ତ ଆଉ ଭ ମିଶିଗଲେ ଦ୍ୱିତୀୟ ଭ ହେଇଯାଇଛି। ଏଠି ଭଗବତ ଗୀତା ସାଙ୍ଗେ ଯୁକ୍ତ ଥିବାରୁ ଏଠି ତଟା ଦ ହେଇଯାଇଛି, ଶ୍ରୀମଦ୍ ଭଗବତ ଗୀତା ଯୁକ୍ତ ଗୀତା, ଗୀତା ଗୀୟତେ ଇତି ଗୀତା ମାନେ ଯାହା ଗାନ କରାଯାଏ ତାକୁ କହନ୍ତି ଗୀତ। କିନ୍ତୁ ଏଇ ଜ୍ଞାନଟା, ଏ ଯେଉଁ ଗାନ କରାଯାଉଛି ମାନେ ଗୀତ, ସେ ଗୀତ ଦେହରେ ଉପନିଷଦ ଯେତେବେଳେ ଯୁକ୍ତ ହେଇଯାଉଛି, ଉପନିଷଦଟା ସ୍ତ୍ରୀଲିଙ୍ଗ। ଉପନିଷଦ ସ୍ତ୍ରୀଲିଙ୍ଗ ଏଇ ଦୃଷ୍ଟିରୁ ବେଦାନ୍ତଟା ହେଉଛି ଉପନିଷଦ। ଆମର 108 ଉପନିଷଦ ଅଛି। ସେଥିପାଇଁ ସେ ଉପନିଷଦ ଯୁକ୍ତ ହୋଇଥିବାରୁ ସେଟା ସ୍ତ୍ରୀଲିଙ୍ଗ ହେଇଥିବାରୁ ସେ ଗୀତା ହେଲା। ଗୀତା ବୁଝିଗଲା, ଶ୍ରୀମଦ୍ ଭଗବତ ଗୀତା। ଏଠି ଗୀତା ଉପନିଷଦସୁ, ଆଚ୍ଛା ଉପନିଷଦ, ଗୀତାସୁ ଉପନିଷଦ, ଏଇଠି ଦେବା ଉପନିଷଦ, ଉପନିଷଦ, ଉପନିଷଦ ସୁ, ଉପନିଷଦ ନିଷତ୍ସୁ ସୁ ନିଷତ୍ସୁ, ଏଇଟା ବହୁବଚନ ହେଇଗଲା। ଗୀତାସୁ ଗୀତାମ ହେବା କଥା। ସାଂସ୍କ୍ରିଟ ୱାର୍ଡ ଯଦି ନିଆଯାଏ ବ୍ୟାକରଣ ଦୃଷ୍ଟିରୁ, ଆମେ ସଂସ୍କୃତ ଯଦି ନେବା ତାହେଲେ ଗୀତାମ ହବ, ଗୀତାମ, ଗୀତା, ଏଟା ଗୀତମ, ଗୀତ ହବନି, ଗୀତା ହବନି, ଗୀତମ। କିନ୍ତୁ ଗୀତା ଦେହରେ ଉପନିଷଦ ଯୁକ୍ତ ହେଇଥିବାରୁ ସ୍ତ୍ରୀଲିଙ୍ଗ ହେଇଗଲା, ଶକ୍ତି ସମ୍ପୂର୍ଣ୍ଣ। ହଁ, ତେଣୁ ସେଟା ହେଲା ଗୀତା। ଆଚ୍ଛା, ଉପନିଷଦ ସୁ ଏଟା ବହୁବଚନ। ଆମର ସବୁ 108 ଉପନିଷଦ, 108 ଉପନିଷଦରୁ ବର୍ତ୍ତମାନ ଆମେ ଆମର ସେ 108 ସାରାଂଶ ଗୁଡ଼ାକ ନିଆଇକିରି ଯେଉଁ ଗୀତା କରାଗଲା, 108 ଉପନିଷଦ ସାରାଂଶ। ତେଣୁ ଉପନିଷଦର ବେଦାନ୍ତର ସିଦ୍ଧାନ୍ତ, ସିଦ୍ଧାନ୍ତ ମାନେ ସବୁଠୁ ଶ୍ରେଷ୍ଠ ଉପରେ ରଖାଯାଇଛି ଗୀତାକୁ। ମାନେ 108 ଉପନିଷଦ ପଢ଼ିବା ଯାହା, ଗୋଟେ ଲୋକ ଗୀତା ବୁଝିଲେ ସେଇଆ। ତେଣୁ ଉପନିଷଦସୁ ଏଇଟା ହେଲା ଉପନିଷଦସୁ, ଗୀତାସୁ। ଗୀତା କାହିଁ କୁହାଗଲା ନା ଏଠି ଗୋଟେ ଗୀତା କୁହାଯାଇନି, 18ଟା ଅଧ୍ୟାୟ କୁହାଯାଇଛି। ତେଣୁ ଗୀତାସୁ ଶ୍ରୀମଦ୍ ଭଗବତ, ତେଣୁ ସେ ଅଧ୍ୟାୟ ଗୁଡ଼ାକରେ ସେ ସେଥିପାଇଁ କହିଲା ଗୀତା, ଗୀତା ଉପନିଷଦସୁ। ବ୍ରହ୍ମ ବିଦ୍ୟାୟାଂ, ଏଟା କ'ଣ ହେବ ନା ବ୍ରହ୍ମବିଦ୍ୟା, ଆମେ ଯେଉଁ ଯାହାଦ୍ୱାରା ଆମେ ବ୍ରହ୍ମବିଦ୍ୟା ଜାଣିପାରିବା, ସେଟା ହେଲା ବ୍ରହ୍ମବିଦ୍ୟା। ଆଚ୍ଛା, ଯୋଗ ଶାସ୍ତ୍ରେ ଏଠି ଯୋଗ ଶାସ୍ତ୍ରେ ଯୋଗ ବ୍ରହ୍ମବିଦ୍ୟା ମାନେ ଯେ ବ୍ରହ୍ମ ହେଲା ଓମକାର ସ୍ୱରୂପ ଯେ ବ୍ରହ୍ମ, ଯାହାଦ୍ୱାରା କି ଯେଉଁ ବିଦ୍ୟା ଦ୍ୱାରା ଆମେ ବ୍ରହ୍ମ ଉପଲବ୍ଧି କରିପାରିବା, ତାକୁ କୁହାଯାଏ ବ୍ରହ୍ମବିଦ୍ୟା। ବିଦ୍ୟା, ଶିକ୍ଷା, ଜ୍ଞାନ, ଏ ତିନିଟା ଯାକ ଅଲଗା ଅଲଗା। ମୁଁ ସେଟାକୁ ରୋଷେଇ ନେଇ କହିଥିଲି, ଭାତ କେମିତି ରନ୍ଧାଯାଏ ସେ ତାକୁ ନେଇ କହିଥିଲି। ତେଣୁ ଏଠି ସେଥିପାଇଁ କହିଲା ବିଦ୍ୟା ଦେଲା, ବିଦ୍ୟାୟାଂ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ରେ। ଯୋଗଶାସ୍ତ୍ର କହିଲେ ଆମେ କ'ଣ ବୁଝାଏ ଯେ ମଣିଷ ପ୍ରତ୍ୟକ୍ଷ ଆତ୍ମା ହଉ, ପରମାତ୍ମା ବି ହଉ, ବିନା ଯୁକ୍ତରେ ରହିପାରିବ ନାହିଁ। ସୃଷ୍ଟି ମାନେ ଦ୍ୱୈତ ଭାବ, ଅଦ୍ୱୈତ ଭାବରେ ସୃଷ୍ଟି ହେଇପାରିବ ନାହିଁ। ଯଦି ବା ବ୍ରହ୍ମ ଅଦ୍ୱୈତ, କିନ୍ତୁ ସୃଷ୍ଟି ତ ଦ୍ୱୈତ ନା। ଏ ତୁମେ ଶୁଣୁଛ, ମୁଁ କହୁଛି, ଆମେ ଦୁଇ ଜଣ ଯୋଡ଼େ, ଆମେ ତ ଗୋଟେ ହେଇପାରିବାନି ନା। ସେଥିପାଇଁ ଯୋଗ ଶାସ୍ତ୍ରଟା ଆମେ ଆଉ ପଛରେ ଆଲୋଚନା କରିବା ଭିତରେ ନେଇକିରି ପଛରେ। ଏଇଟା ଦେଖିଦେବା। ଏଠି କ'ଣ କହିଲେ ଆମର ଯେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ। ଯଦି ବା ଏଠି ଏଇ ଅଧ୍ୟାୟରେ କୃଷ୍ଣ କହିନାହାନ୍ତି, ଧୃତରାଷ୍ଟ୍ର କହିଛି ଗୋଟିଏ ଶ୍ଲୋକ ପ୍ରଥମରୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, ଏତିକି ହେଲା ଧୃତରାଷ୍ଟ୍ର କହିଛି। ଆଉ 24ଟା ହେଇଛି, ସଞ୍ଜୟ କହୁଛି 24ଟା ଶ୍ଲୋକ, 22ଟା ଶ୍ଲୋକ କହୁଛି ଅର୍ଜୁନ। କୃଷ୍ଣଙ୍କର ନାଁ ଏଠି କୃଷ୍ଣ କିଛି କହି ହିଁ ନାହାନ୍ତି। ସତ କହିବାକୁ ଗଲେ ଏଣ୍ଟାୟାର ଭଗବତ ଗୀତାରେ କୃଷ୍ଣ ନୁହେଁ, ଭଗବାନ ଉବାଚ ଲେଖା ହେଇଥିବ। କୃଷ୍ଣ ସେ ଭଗବାନ ହେଇକରି କହିଛନ୍ତି, ସେଠି କୃଷ୍ଣ ଅବତାରରେ କହିନାହାନ୍ତି ଆଉ। ତେଣୁ କୃଷ୍ଣ ଅର୍ଜୁନ, କାରଣ କୃଷ୍ଣ ଅର୍ଜୁନ ଯେଉଁ କହୁଛି କାହାକୁ କହୁଛି, ଏବଂ ସଞ୍ଜୟ ଯେଉଁ କହୁଛି, ଯଦି ସେ ଧୃତରାଷ୍ଟ୍ରକୁ କହୁଛି, କାହା କଥା କହୁଛି ଯେ ଅର୍ଜୁନ ଆଉ କୃଷ୍ଣଙ୍କ କଥା କହୁଛି। ଏଇ ଅଧ୍ୟାୟରେ ଯଦି ବା କୃଷ୍ଣ କହୁନାହାନ୍ତି, ତଥାପି କୃଷ୍ଣଙ୍କୁ ଅର୍ଜୁନ କହୁଥିବାରୁ କୃଷ୍ଣ ଅର୍ଜୁନ ସମ୍ବାଦଟା ମୁଖ୍ୟତଃ ଧରାଗଲା। ନହେଲେ ଆମେ ତ କହିବା ଧୃତରାଷ୍ଟ୍ର ସଞ୍ଜୟ ବା ସଞ୍ଜୟ ସମ୍ବାଦେ ନାଇଁ, ଧୃତରାଷ୍ଟ୍ର ସମ୍ବାଦ ସଞ୍ଜୟ ସହ ସମ୍ପର୍କ କିଛି ନାହିଁ ଏଠି। ସଞ୍ଜୟ କେବଳ କେନ୍ଦ୍ରୀଭୂତ କରିକିରି କୃଷ୍ଣ ଅର୍ଜୁନ କଥା କହୁଥିବାରୁ ଏଠି କୃଷ୍ଣ ଅର୍ଜୁନ ସମ୍ବାଦେ। ସମ୍ବାଦେ, ସମ୍ବାଦ ଶବ୍ଦଟା ବି ଗୋଟେ ଛୋଟିଆ ଜିନିଷ ନୁହେଁ। ସମ୍ବାଦ, ଆମ ସମ୍ବାଦ ପତ୍ରିକା ବାହାରେ ସମ୍ବାଦ, ସମ୍ବାଦ ପତ୍ରିକା ବାହାରେନି। ସମ୍ବାଦ ମାନେ ସମାନ, ସମାନ ବାଦ, ବାଦ ମାନେ କଥାବାର୍ତ୍ତା, ମାନେ ବାଦ ବିବାଦ, ବିବାଦ ହେଇଗଲା ମାନେ କଳହ ହେଇଗଲା, ବାଦ ବିବାଦ। ତେଣୁ ସମାନ ମାନେ ଦୁଇ ଜଣ ସମାସ୍କନ୍ଦ ହେଇକି ଯେଉଁ କଥା କୁହାଯାଏ ତାକୁ କୁହାଯାଏ ସମ୍ବାଦ, ସମ୍ବାଦ। ତେଣୁ କୃଷ୍ଣ ଅର୍ଜୁନ ସମ୍ବାଦେ, ଏଠି ଅର୍ଜୁନଟା ଯୁକ୍ତ ହେଇଥିବାରୁ ଖଣ୍ଡ ଅ ହେଇଛି, ଏଠି ଅଧ୍ୟାୟଟା ଯୁକ୍ତ ହେଇଥିବାରୁ ଖଣ୍ଡ ଅ ହେଇଛି। ହଁ, ଏଇଟା ଅର୍ଜୁନ ବିଷାଦ ଯୋଗ, ଅର୍ଜୁନ କାହା ଯୁକ୍ତ ହେଇଛି ନା ବିଷାଦରେ ଯୋଗ ହେଇଛି। ଏଇ ଯୋଗ ଶାସ୍ତ୍ର ମୁଁ ଏଠି ଆସୁଛି। ଅର୍ଜୁନ, ଆମେ ଏ ଯୋଗ ବିନା ଯୋଗରେ, ଖାଲି ଶାରୀରିକ ଯୋଗ ହେଲେ ହେବନି। ଆମେ ଯଦି ବସିଛେ, ଠିଆ ହେଇଛେ, ଆମେ ପୃଥିବୀ ସାଙ୍ଗେ ଯୁକ୍ତ ହେଇଛେ। ଆମେ ଏଟାକୁ ପଛରେ ଆଲୋଚନା କରିବା ଏଇଟା ସରିଲେ। ତେଣୁ ବିନା ଯୁକ୍ତରେ ଆମେ ଠିଆ ହେଇପାରିବାନି, କଥା କହିପାରିବାନି। ଆମେ ପବନ ଯେଉଁ ଯାଉଛି, ଆମ ଯେଉଁ ଶବ୍ଦଟା ଯାଉଛି, ସେ କମ୍ପନ ସୃଷ୍ଟି କରୁଛି ଶବ୍ଦରେ, ସେ ଶବ୍ଦଟା ତୁମ କାନରେ ବାଜୁଛି, ତେଣୁ ତୁମେ ଶୁଣିପାରୁଛ। ତେଣୁ ସବୁ ଗୁଡ଼ାକ ହେଉଛି ଏଠି ଦ୍ୱୈତ ଭାବ, ମାନେ ଯୁକ୍ତ ହେଇଛି। ବିନା ଯୋଗରେ ଆମେ ଅସମ୍ଭବ କହିବା। ତେଣୁ କୃଷ୍ଣ ଅର୍ଜୁନ ସମ୍ବାଦେ ବିଷାଦ, ଅର୍ଜୁନ କୋଉଥିରେ ଯୁକ୍ତ ହେଇଗଲା ନା ବିଷାଦରେ ଯାଇ ଯୁକ୍ତ ହେଇଯାଇଛି। କ୍ରୋଧରେ ଯୁକ୍ତ ହେଇଥିଲେ କ୍ରୋଧ ଯୋଗ, ଆନନ୍ଦ ଯୁକ୍ତ ହେଲେ ଆନନ୍ଦ ଯୋଗ। ତେଣୁ କିନ୍ତୁ ଅର୍ଜୁନ ଏଠି ବିଷାଦ, ବିଷାଦଟା ଏଠି ମର୍କଟ ବୈରାଗ୍ୟ ନୁହେଁ କି ପୁରା ଡିପ୍ରେସନ କୁହାଯିବନି, କାରଣ frustration and depression two words. Frustration for temporary and depression is too difficult. Depression converted into anxiety. Long term ରହିଲେ ଡିପ୍ରେସନଟା ଆନଜାଇଟିରେ ପରିଣତ ହେଇଯାଏ। ଡିପ୍ରେସ୍ ହେଇଗଲେ ହେଇଯାଉଥିଲା ଲୋକ ମାନେ ସେ ମୃତ୍ୟୁ ଆଡ଼ିକି ପଳେଇ ଯାଇପାରେ। ଏଠି ଏକ ପ୍ରକାରର ଅର୍ଜୁନର ସେ ଯେଉଁ ସେଥିପାଇଁ କହିଲା ବିଷାଦ ହେଇଯାଇଛି, ମାନେ ସେ ବିରକ୍ତ ହେଇଯାଇଛି, ମାନେ fed up, one type of fed up, English word, fed up ହେଇଯାଇଛି ଯେ ଏକ ପ୍ରକାର ଡିପ୍ରେସନ୍ ପଳେଇଛି। ଆଉ ତେଣୁ ବିଷାଦ ଯୋଗ ତା ଦେହରେ ଯୁକ୍ତ ହେଇଯାଇଛି। ସେ ନାମ ହେଲା ପ୍ରଥମ ଅଧ୍ୟାୟ।
ଏଇ ଯେଉଁ ପ୍ରଥମ ଅଧ୍ୟାୟଟା ନାମ। ତେଣୁ ଯେଉଁମାନେ ଏଇ ଜିନିଷ ଛାଡ଼ିକି ଯାଉଛନ୍ତି, ଓମ୍ ତତ୍ସତ୍, ଆମେ ଓମ୍ ତତ୍ସତ୍ ଇତି, ଓମ୍ ତତ୍ ସତ୍ ଇତି, ଇତିଟା ଛାଡ଼ିଦିଅ, ଓମ୍ ତତ୍ସତ୍ ଶବ୍ଦଗତ ତ୍ରୁଟି ହଉ ବା ଉଚ୍ଚାରଣଗତ ତ୍ରୁଟି ହଉ, ସେଇଗୁଡ଼ାକ ସବୁ ଗୁଡ଼ାକ ସେ ତାଙ୍କୁ ଭୋଗିବାକୁ ପଡ଼ିବ। ସେ କଷ୍ଟରେ ସେ ଭାଗି ହେବେ, ସେ ପାପରେ ଭାଗି ହେବେ। ଯେହେତୁ ଏଠି ଆମେ ଏଠି ଓମ୍ ତତ୍ସତ୍ କହୁଛେ, ଆଉ ସେଇ ଯେଉଁ ଅସୁବିଧାଟା ଆମକୁ ଲାଗିବନି। ଆଉ ଗୋଟେ ଜିନିଷ ଅଛି ଦେଖିବା ଯୋଗଶାସ୍ତ୍ରରେ। ଆମ ଯୋଗଶାସ୍ତ୍ର କହିଲେ ହଠାତ୍ ଆମକୁ ବୁଝିବା ଯେ ଯୋଗ ଯେଉଁ ଅଭ୍ୟାସ କରାଯାଏ, ଯୋଗାସନ ବା ପାତଞ୍ଜଳି ଯୋଗ ଦର୍ଶନ, ଅଷ୍ଟାଙ୍ଗ ଯୋଗ ପଳେଇବା। ଯୋଗର ଆକ୍ଚୁଆଲି ମିନିଂଟା ହେଉଛି ଯୁକ୍ତ, ମିଶିବା। ଏଇଠି ଯୋଗ ଆକ୍ଚୁଆଲି ଅର୍ଥ ହେଉଛି ଯୁକ୍ତ ହେବା। କାହା ସାଙ୍ଗେ ଯୁକ୍ତ ହେବ? କାହା ସାଙ୍ଗେ ଯୁକ୍ତ ହେବ ନା ବ୍ରହ୍ମ ସାଙ୍ଗରେ। ଆମେ ଯେଉଁ କଥା ଦ୍ୱାରା ଆମେ ବ୍ରହ୍ମ ସାଙ୍ଗେ ଯୁକ୍ତ ହେବା, ସେଟା ହେଲା ବ୍ରହ୍ମ ବିଦ୍ୟାୟାନ ଯୋଗଶାସ୍ତ୍ରେ। ଏଠି ଯୋଗ ହେଲା ବ୍ରହ୍ମ ବିଦ୍ୟା, ମାନେ ବ୍ରହ୍ମ ଯୋଗ, ବ୍ରହ୍ମ ଯୁକ୍ତ ଯୋଗ, ଏଟା ବ୍ରହ୍ମ ଯୋଗ, ମାନେ ଆମେ ବ୍ରହ୍ମ ଦେହରେ ଯୁକ୍ତ ହେବା, ସେଥିପାଇଁ ବ୍ରହ୍ମ ବିଦ୍ୟାୟାନ ଯୋଗଶାସ୍ତ୍ରେ। ଏ ବିଦ୍ୟା ବି କଟିବ, ଶାସ୍ତ୍ର ବି କଟିବ। ତେବେ ଆମେ ଦେଖିଲେ ଯେ ବ୍ରହ୍ମ ବିଦ୍ୟା କାହିଁ କହିଲା ନା, ଏଇ ଯେଉଁ ଆମେ ଅଧ୍ୟାୟ ପାଠ କଲେ, ଏଇ ପାଠ ଦ୍ୱାରା ଆମେ କ'ଣ କଲୁ ନା, ଆମେ ଯୁକ୍ତ ହେଲେ ବ୍ରହ୍ମ ସାଙ୍ଗେ ଯୁକ୍ତ ହୋଇଥିବାରୁ ଏଟାକୁ ବ୍ରହ୍ମ ବିଦ୍ୟାୟାନ ଯୋଗଶାସ୍ତ୍ର ବୋଲି କହିଲା। ଏଇ ଯୋଗଶାସ୍ତ୍ର ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ଏଇନା ଗୋଟେ କଥା, ମୁଁ ସେ ଡବଲ ଡବଲ ରୋଡ଼ରେ ଦେଇକି ଯାଏ, ପିକାଟି କଲୋନୀରେ ଗୋଟେ ଆମର ଗୋଟେ ପେଣ୍ଟିଂ କ୍ଲାସ୍ ହେଉଥିଲା। ସେଇ ପେଣ୍ଟିଂ କ୍ଲାସ୍ ଗଲାବେଳେ ସେଠି ସବୁ ରେଲୱେ କଲୋନୀ ଗୁଡ଼ାକରେ ସବୁ ଲୋକ ରହନ୍ତି। ରେଲୱେ ଷ୍ଟାଫ୍ ତ ଜାଣିଛନ୍ତି, ମାନେ ସେ ସକାଳୁ ଯିବେ, ରାତି ଅଧକୁ ଆସିବେ, ତାପରେ ବେଳେବେଳେ ବାହାରେ ରହିଯିବେ, ଆସିପାରନ୍ତିନି। ସେ ଗୋଟିକା ସ୍ତ୍ରୀ ଲୋକଟେ ଥାଏ। ଦିନେ ହଠାତ୍ ସେ ଗୋଟେ ସ୍ତ୍ରୀ ଲୋକଟାକୁ ଗୋଟେ ଲୋକ ଧରିକି ଆସିଲେ, କ'ଣ ନା ତା ଦେହରେ ଭୂତ ଲାଗିଯାଇଛି। ତେଣୁ ଆମର ପାରମ୍ପରିକ ରୀତିରେ ସେ ଭୂତ ଛଡ଼ା ହେଲା, ତାକୁ ଗୋଟେ ଡେଉରିଆ ଦିଆଗଲା, ଏ ଡେଉରିଆଠୁ ତଳେ ପକେଇବନି, ପିନ୍ଧିକି ରଖିବ। ତା ଭୂତ ଛାଡ଼ିଗଲା। ପୁଣି କେତେ ଦିନ ଗଲା, ହଠାତ୍ ଫୋନ୍, ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ, ଲ୍ୟାଣ୍ଡ ଫୋନ୍ ଆସିଲା, ପହଞ୍ଚିଲା ଯେ ଆଜ୍ଞା ସେ ଡେଉରିଆଟା ତଳେ ପଡ଼ିଗଲା, ସେଟା ମାରା ହେଇଗଲା। ମୁଁ କହିଲି ନାଇଁ ମାରା ହେଇନି, ତାକୁ ଗଙ୍ଗା ପାଣି ଧୋଇକିରି ପିନ୍ଧି ପକ। ସେ ଗଙ୍ଗା ପାଣି ଧୋଇ ପିନ୍ଧି ପକେଇଲା। ଆଉ ଗୋଟେ ସେ ଛାଡ଼ି ଦେଇ ପଳେଇ ଆସିଛି ସେ ଡେଉରିଆଟା ଟିକେ, ତା ଘରକୁ ପଳେଇଛି, ଗାଧିଲା ପରେ ଛାଡ଼ିଛି, କ'ଣ କରୁଛି କି ଛିଣ୍ଡି ଯାଇଛି। ତାକୁ ଲାଗିଲା ଯେ ତା ପଛରେ ଭୂତ ଆସୁଛି। ତାପରେ ମୋତେ ଯେତେବେଳେ କହିଲା ଯେ ଆଜ୍ଞା ମୁଁ ଛାଡ଼ି ଦେଇ ପଳେଇଥିଲି, ତାପରେ ମୁଁ ଆଉ ସେଇଟା ପାଉନି, କିନ୍ତୁ ମୋତେ ଭୂତ ସେଇଟା ଲୁଚେଇ ଦେଉଛି, ଆଉ ମୋତେ ଲାଗୁଛି ପଛରେ କିଏ ଗୋଟେ ଆସୁଛି। ଏଠୁ ଜଣାପଡ଼ିଲା ଯେ ମୁଁ ତାପରେ ଆସି ପହଞ୍ଚିଲା। ମୁଁ କହିଲି ତୁମେ କ'ଣ ମାନେ ଭୂତଟା ଜଗିକି ବସିଥିଲା, ତୁମେ କେତେବେଳେ ଡେଉରିଆଟା ଖସିବ ତୁମକୁ ଧରିବ। ଅନ୍ୟ ଜଣେ ଆସିଥିଲେ ଖେଁ ଖେଁ ହସିଲେ। ମୁଁ ତା ହସିବା ଗୋଟେ କଥା ନୁହେଁ। ତାଙ୍କୁ କହିଲି ନାହିଁ, ତୁମ ଯେଉଁ ତୁମ ମୁଁ ବଡ଼ି କିଳି ଦେଇଛି, ତୁମେ ତାକୁ ଛାଡ଼ିଦେଲେ ଆଉଥରେ ବି ତୁମେ ଆଉ ଟେନସନ୍ ନାହିଁ। ଆକ୍ଚୁଆଲି ଘଟଣା ଦେଖାଗଲା କ'ଣ, ଭୂତ ଥିଲେ ଏତେ ନଥିଲା, କାରଣ ଭୂତ କେସରେ 99 ଫେଲୁଅର୍, ମିଛ କଥା, 1% ସକ୍ସେସ୍ ଅଛି, ଭୂତ ଅଛି 1%। ସେ ଯେଉଁ ଏକଲା ରହିଯାଏ, ବେଶୀ କାହା ମିଶିପାରେନି, ନୂଆକରି ମ୍ୟାରେଜ୍ କରି ଆସିଛି, ସେ ଏକଲା ରହିବା ଯୋଗୁଁ ତାକୁ ସେ ଏକଲାପଣଟା ତାକୁ ହିଁ ଭାରି ଆଫେକ୍ଟ କରିଛି ଏବଂ ସେ କିଛି ଗୋଟେ କହିବା ପାଇଁ ଚେଷ୍ଟା କରିଛି, ମିଶିବା ପାଇଁ ଚେଷ୍ଟା କରିଛି, ମିଶିପାରେନି, ସେଇ ଗୋଟାକ ତାକୁ ଭୂତ ହେଇଯାଇଛି। ଏଇଟା ହେଲା ମୁଖ୍ୟ କାରଣ ଥିଲା। ତାପରେ ମୁଁ ତାଙ୍କୁ କଲୋନୀ ଲୋକଙ୍କୁ କହିଲି, ଦେଖ ତାଙ୍କୁ ତ ଆଉ ଜଣେ ପ୍ରଶ୍ନ କରିଛି, ଆପଣ ଆମେ ଯେଉଁ କଥା ଗୁଡ଼ିକ ଆପଣ ବୈଜ୍ଞାନିକ ଭିତରେ ବୁଝୁଛନ୍ତି, ମନସ୍ତତ୍ତ୍ୱ ଭିତରେ ବୁଝୁଛନ୍ତି, ଆମମାନଙ୍କୁ ସେମିତି କାହିଁ ବୁଝାଯାଉନାହିଁ? ସେଟା ବୁଝାଯିବ ନାହିଁ। ବୁଝେଇଲା ମାନେ ବହୁତ ଲୋକ ସେଟା ଖରାପ ସେନ୍ସ ନେବେ, ଆଉ ବୁଝିବେନି, କିନ୍ତୁ ଖରାପ ସେନ୍ସ ନେବେ, ଶୁଣିବେନି। ସେଇଥିପାଇଁ ମୁଁ ତାକୁ କହିଥାନ୍ତି ନାଇଁ ଭୂତ ଭୂତ ସେ ଲାଗିନି, ତାହେଲେ ହୁଏତ ତାକୁ ଭୂତ ଛାଡ଼ି ନଥାନ୍ତା। ମୁଁ କହିଲି ହଁ ଭୂତ ଲାଗିଲା, ଭୂତ ଗଲା, ବାସ୍। ଏଇଭଳି ଭାବରେ ତାକୁ ଲାଷ୍ଟକୁ ବୁଝେଇକି ଛାଡ଼ିବାକୁ ପଡ଼ିଲା। ତେଣୁ ମୋଟାମୋଟି କହିବା କଥା ହେଲେ ଆମ ବିନା ଯୁକ୍ତରେ ଆମେ ରହିପାରିବା ନାହିଁ। ଆମେ ଶରୀର, ଆମ ଆତ୍ମା କହୁଛେ, ଆତ୍ମାଟା କାହା ଦେହରେ ରହିଛି? ଶରୀର ଦେହରେ। ଯଦି ଶରୀର ନାହିଁ ତାହେଲେ ଆତ୍ମାର ମୂଲ୍ୟ ନାହିଁ। ଯଦି ଆତ୍ମା ଅଛି, ଶରୀର ନାହିଁ, ଶରୀରରେ ମୂଲ୍ୟ ନାହିଁ। ଯଦି ଆତ୍ମାଟା ପଳାଉଛି, ଶରୀରଟା ମୃତ। ତେଣୁ ଆତ୍ମା ଶରୀର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ଦୁର୍ବାସାଙ୍କ ପାଖକୁ ଯେତେବେଳେ ଦଶରଥ ଯାଇଛନ୍ତି ଚାରି ପୁଅଙ୍କ ନାମକରଣ ପାଇଁ, ସେ ସେଇ କଥା ଦୁର୍ବାସା ବୁଝେଇଛନ୍ତି। କ'ଣ? ରମେ ରମେତି ରମେ ରାମ ମନୋରମେ, ରାମ ହେଲା ସ୍ୱୟଂ ଆତ୍ମା, ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ। ସେ ଗୋଟେ ଶରୀରରୁ ଆଉ ଶରୀରକୁ ଯାଏ। ଆମର 25 ତତ୍ତ୍ୱ, ପଞ୍ଚମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ଆଉ ମନ ବୁଦ୍ଧି ଅହଙ୍କାର ଚିତ୍ତ ଆତ୍ମା। ଏଇଟା 5 5 5 20, ଇଏ 4, ଏଇ 5, ଏମିତି 25 ତତ୍ତ୍ୱ। ପଞ୍ଚ ମହାଭୂତ ଯଦି ପଳେଇଲା, ଶରୀର ଗଲା, ଶରୀର ଆଉ ତିଆରି ପାରିବ ନାହିଁ। ତେଣୁ ତା ଦେହରେ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସ୍ମାସ। କିନ୍ତୁ ପଞ୍ଚ ତନ୍ମାତ୍ରା, ଶ୍ରୋତତ୍ୱ, ଚକ୍ଷୁ, ରସନା, ଘ୍ରାଣ, ପ୍ରାଣ, ପାଦ, ପାୟୁ, ଉପସ୍ଥ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟା ଯାକ ରହିଯାଏ। ସେଟା ୟୁନିଭର୍ସାଲ ଥାଏ, ମାନେ ସବୁ ପ୍ରକୃତି ସାଙ୍ଗେ ମିଶିକି ଥାଏ। ସେଥିପାଇଁ ଆତ୍ମା ଯେତେବେଳେ ଯାଏ, ସେ ମୁକ୍ତି ହେଇପାରେନି। ଏଇ ପାଞ୍ଚଟା ଯାକ ତା ଆବୃତ୍ତି କରି ରଖିଥାନ୍ତି। ତେଣୁ ଆତ୍ମା ଯଦି ହେଲା ରାମ, ତାହେଲେ ଏଇ ଯେଉଁ ଆବୃତ୍ତି ରଖିଥିବା ଜିନିଷ ହେଉଛି ଲକ୍ଷଣ। ଆମେ ସେ ଯେଉଁ ଯେଉଁ ଆମର ଆବୃତ୍ତି ଥାଏ, ଯାହା ଆମେ ସ୍ୱଭାବ ଥାଏ, ସେଇ ଲକ୍ଷ୍ୟ ଆମେ ସେଇଭଳିଆ ବ୍ୟବହାର କରୁ। ତେଣୁ ରାମ ଯୁଆଡ଼େ ଯିବ, ଲକ୍ଷ୍ମଣ ସିଆଡ଼େ ଯିବ। ରାମ ସାଙ୍ଗେ ଲକ୍ଷ୍ମଣ ରହିଲା। ଭରତ କହିଲେ ଭୂଖଣ୍ଡ, ମାନେ ଶରୀର। ସେ ଶରୀରଟା ହେଉଛି ଆମର ଯେଉଁ ଭାରତ ଭୂମି ମନେକର ନିଆଯାଉ ବା ଏଣ୍ଟାୟାର ପୃଥିବୀରେ ସୃଷ୍ଟି ଚକ୍ର ନିଆଯିବ, ତାହେଲେ ଏଣ୍ଟାୟାର ଜଳଭାଗ ଯଦି ନିଆଗଲା, ତାହେଲେ ଗୋଟିଏ ସ୍ଥଳଭାଗ ଥିଲା। ତା ଦେହରେ ବିଭିନ୍ନ ପ୍ରକାରର ଭୂମିକମ୍ପ, ଆଗ୍ନେୟଗିରି ସବୁ ସୃଷ୍ଟି ହେଇକରି ସେ ଖଣ୍ଡ ବିଖଣ୍ଡିତ ହେଇକରି ସେ 7ଟା ମହାଦେଶ ଆଉ 5ଟା ମହାସାଗର ସୃଷ୍ଟି ହେଲା। କିନ୍ତୁ ସାଗର ସାଗର ଲାଗିଛି। ଆପଣ କନ୍ୟାକୁମାରୀ ଗଲେ ଦେଖିବେ 3ଟା ସାଗର ଲାଗିଛି, କିନ୍ତୁ 3ଟା ପାଣି ଅଲଗା ଅଲଗା ଦେଖାଯିବ। ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, ଏ ଦେଖିବେ ପାଣି 3ଟା ଅଲଗା ଅଲଗା ଦେଖାଯାଉଥିବ, କିନ୍ତୁ ଏଟା ମିଶୁଥିବ। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ସେ ଯେଉଁ ଏଇ ଯେଉଁ ଭୂଖଣ୍ଡ ଶରୀରକୁ କୁହାଯାଏ ଭରତ। ଆଚ୍ଛା, ଶରୀର କ୍ଷୟ କଲେ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ମନେକର ଆମେ ଶରୀର କ୍ଷୟ କରିବାକୁ ଗଲେ ତମକୁ ଯେଉଁ ଜୀବ ମାରି ଜୀବ ଖାଇ ଯେଉଁ କଥା ଆମେ କହୁଥିଲେ, ଆମକୁ ହତ୍ୟା କରିବାକୁ ପଡ଼ିବ। କାହାକୁ? ଖାଦ୍ୟ ଖାଇବାକୁ ଗଲେ ଆମକୁ ମଧ୍ୟ ଚାଉଳ ହେବାକୁ ଗଲେ ଆମ ଧାନକୁ ହତ୍ୟା କରିବାକୁ ପଡ଼ିବ, ଭ୍ରୂଣ ହତ୍ୟା। ସେ ଶାଗ ଖାଇଲେ ଶାଗକୁ ଉଦ୍ଭିଦକୁ ହତ୍ୟା କରିବାକୁ ପଡ଼ିବ, ନହେଲେ ଶାଗ ମୁଠେ ଖାଇବାନି। ତେଣୁ ଶାସ୍ତ୍ର କହିଲା ପ୍ରାଣୀ ମାରି ପ୍ରାଣୀ ବଞ୍ଚେ, ପ୍ରାଣୀ ଖାଏ, ପ୍ରାଣୀକି ମାରିକି ପ୍ରାଣୀ ଖାଏ, ନହେଲେ ପ୍ରାଣ ରହିବନି। ପ୍ରାଣ ଅଲଗା, ଆତ୍ମା ଅଲଗା ହେଇଯାଉଛି। ପ୍ରାଣ ହେଲା ସ୍ପନ୍ଦନଟା। ତେଣୁ ଏଇ ପଞ୍ଚମହାଭୂତ ସାଙ୍ଗରେ କେମିତି ଜଡ଼ିତ ସେଟା ମୁଁ ଆଉ ବୁଝେଇବି ଯେ ଆମର ଏଇ ଗୀତାରେ ଅଛି, ସେଟା ଆମେ ବୁଝେଇବା। ପଞ୍ଚ ତନ୍ମାତ୍ରା ପୃଥିବୀ ତତ୍ତ୍ୱ ସାଙ୍ଗରେ ଅଛି। ପୃଥିବୀ ଜଳେ, ଜଳରେ ଗୋଟେ ତନ୍ମାତ୍ରା ଖସି ଆସିବ। ଜଳ ମଗ୍ନକୁ ଅଗ୍ନି ହେଲେ ଆଉ ଗୋଟେ ତନ୍ମାତ୍ରା ଖସି ଆସିବ। ଅଗ୍ନି ପୃଥିବୀ ଜଳେ ଜଳ ମଗ୍ନ ଅଗ୍ନି ପବନ, ପବନ ହେଲେ ଆଉ ଗୋଟେ ତତ୍ତ୍ୱ ଖସି ଆସିବ। ପୃଥିବୀ ଜଳେ ଜଳ ମଗ୍ନ ଅଗ୍ନି ପବନ, ପବନ ଆକାଶ, ଆକାଶ, ଆକାଶରେ ମାତ୍ର ଗୋଟିଏ ରହିବ ଶବ୍ଦ, ଆଉ ଏଇ ଚାରିଟା ଯାକ ତନ୍ମାତ୍ରା ରହିବନି। ତେଣୁ ଗୋଟେ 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 କମି କମି ଆସିବ। ଆକାଶ, ପୃଥିବୀ ଜଳେ ଜଳ ମଗ୍ନ ଅଗ୍ନି ପବନ, ପବନ ଆକାଶ, ଆକାଶ ପ୍ରକୃତି, ଆକାଶ ପ୍ରକୃତି ସାଙ୍ଗେ ଯୁକ୍ତ ହେଇଛି, ପ୍ରକୃତି ପରମାତ୍ମା ସାଙ୍ଗେ ଯୁକ୍ତ ହେଇଛି। ପ୍ରକୃତି ପରମାତ୍ମାନି କିଞ୍ଚିତ କ୍ଷଣಂ ବିଚିନ୍ତ୍ୟ ପୁନଶ୍ଚାନୁକ୍ରମେଣ ଭୂତାନାଂ ସଞ୍ଚିତ୍ୟ ଭୂତେଭ୍ୟ ତେଜରୂପ କଳବରಂ ଚିନ୍ତୟେତ୍। ସେ ପୁନର୍ବାର ଆମେ ଭୂତେଜ ରୂପ ଚିନ୍ତା କରିବା। ଏଇ ହେଲା ଜଗନ୍ନାଥ କ୍ରିୟା, ପ୍ରଥମ କ୍ରିୟା ଏଇଟା। ଆମର ଯେଉଁ ସୃଷ୍ଟି ଚକ୍ରରେ ଆମେ ଯାହା ଆସିଛି, ଆମେ ସେଟାକୁ ଆସ୍ତେ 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 କାଢ଼ିବା, ପ୍ରକୃତିରେ ମିଶେଇବା, ପରମ ବ୍ରହ୍ମ ସାଙ୍ଗେ ମିଶେଇବା, ପୁଣି ପରମ ବ୍ରହ୍ମଠୁ ସେଇ ଆକାଶକୁ ଆଣିବା, ପୁଣି ଆକାଶରୁ ବାୟୁକୁ ଆଣିବା, ବାୟୁରୁ ପୁଣି ସୃଷ୍ଟି କରି ନିଜ ଶରୀରକୁ ଆସିବା। ଶରୀର ନିଷ୍କ୍ରିୟ, ସାଇଲେଣ୍ଟ। ଏଇ ଯିବା ଆସିବା ପ୍ରଥମ କ୍ରିୟାଟା, କେବଳ ଯିବା ଆସିବା କରିବା, ପଞ୍ଚମହାଭୂତ ବାଲାନ୍ସ କରିବା, ଏଇଟା ହେଲା ପ୍ରଥମ କ୍ରିୟା। ଆମର ଏଇଠି ହେଲା ଯୋଗଶାସ୍ତ୍ରରେ, ତେଣୁ ବିନା ଯୁକ୍ତରେ ଆମେ ବଞ୍ଚିପାରିବା ନାହିଁ। ବହୁତ ଲୋକ ଭାବନ୍ତି, ମାନେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଗୋଟେ ଗୋଟେ ତାର ନୂଆ ନୂଆ ସର୍ଭିସ୍ କରିଥାଏ, ତେବେ ଆମର ଲେକ୍ଚର ମାନେ ମଧ୍ୟ ବି କହନ୍ତି, ମୋତେ ହସ ମାଡ଼େ। ମୁଁ କହିଲି ତମେ ଭଲ ଲେକ୍ଚର ହେବ, ତାହେଲେ ଏଠି ତମେ ବୁଝିପାରିଲେ ଓମ୍ ତତ୍ସତ୍ ତତ୍ ସତ୍ ଇତି, ଓମ୍ ହେଲା ସେଇ ସତ୍ୟ, ଏଇଠି ହେଲା ଇତି ହେଲା ଆମର ଅଧ୍ୟାୟ ଓମ୍ ତତ୍ସତ୍ର ମହତ୍ଵ। ଯଦି ଡାଉଟ୍ ଥାଏ ମୋତେ ମୁଁ ସାରିଲା ପରେ ପଛ କହିବ। ଏଠି ଗୋଟେ ମଣିଷ ଠିଆ ହେଇଛି, ଏଠି ଗୋଟେ ମଣିଷ ଠିଆ ହେଇଛି, ଆ ଉପରେ ବି ଆକାଶ, ତା ଉପରେ ବି ଆକାଶ। ଆ ପାଇଁ ଏଇଟା ହେଉଛି ତଳ, ତା ପାଇଁ ଏଇଟା ହେଉଛି ତଳ। ଦେଖ, ଆ ପାଇଁ ଏଇଟା ତଳ, ତା ପାଇଁ ଏଇଟା ତଳ।
ସେ ଭାବୁଛି ଯେ ଯଦି ପୃଥିବୀଟା ଗୋଲ, ତାହେଲେ ଆରପଟେ ଥିବା ଏଇ ଲୋକଟା ମୁଣ୍ଡଟା ତଳକୁ କରି ଉପରଟା ଉପର ଗୋଡ଼ କେମିତି ଯାଉଛି, ଚାଲିକି ଯାଉଛି। ଇଏ ଭାବୁଛି ଯେ ଆରେ ଏଇଟା ତ ମୋ ଉପରେ ଆକାଶ ଅଛି, ତାହେଲେ ଏଇଟା ତଳେ ଥିବ। ତେଣୁ ଏଇ କେମିତି, ଇଏ କେମିତି ଲୋକଟା ଯାଉଛି, ମୁଣ୍ଡଟା ତ ତଳକୁ କରିଛି, ଗୋଡ଼ଟା ଉପରକୁ କରିଛି। ଏଇଟା ହେଲା ସେଣ୍ଟ୍ରିପେଟାଲ ଫୋର୍ସ, ଏଇଟା ହେଲା ଗ୍ରାଭିଟେସନାଲ ଫୋର୍ସ। ଏ ଯେଉଁ gravitation force G C G G small g and centripetal force, ଏଇଟା ସୂର୍ଯ୍ୟ। ସୂର୍ଯ୍ୟର ଏଇ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ ଆସିଲା ସେଣ୍ଟରକୁ, ଏଇ ଯୋଡ଼ା ଯାକର ବାଲାନ୍ସରେ ଆମେ ଯାଉଛେ। ଏ ଯୋଡ଼ା ଯାକ ଇମ୍ବାଲାନ୍ସ ଯେଉଁଠି ହେଲା, ସେଇଠି ଆମେ ଦୁମଦାମ ପଡ଼ିଯିବା। ଏଇ ଯେଉଁ ଲୋକ ଭାବନ୍ତି ଯେ ଆପଣ ଯେଉଁ ଆସନ ଛାଡ଼ୁଛନ୍ତି ଏଇଟା ଚମତ୍କାର, ନଟ୍ ଚମତ୍କାର। ବୌଦ୍ଧର ମାନେ ତ ସେ ଓମ୍ ମଣିପଦ୍ମ ହୋମ୍ ଏଇ ମନ୍ତ୍ରରେ ମଧ୍ୟ ସେମାନେ ଆସନ ଛାଡ଼ିଦେବେ ପାରିବେ। ଆସନ ଛାଡ଼ିଲା ଗୋଟେ ମାନେ ଆଣ୍ଟି ଗ୍ରାଭିଟେସନାଲ ଫୋର୍ସ ଆମେ ୟୁଜ୍ କରୁ ପ୍ରାଣାୟାମ ଦ୍ୱାରା। ଏଠି ଆମେ ବସିଲେ, ଏଠି ବସିଲେ ପଦ୍ମାସନରେ, ଏଇଠି ଯେଉଁ ବସିଲେ, ଏଠି ଯେଉଁ ପ୍ରାଣାୟାମଟା ଆମେ ଯେଉଁ ପ୍ରାଣାୟାମ କଲେ, ତା ଦେହରେ ଆଣ୍ଟି ଗ୍ରାଭିଟେସନାଲ ଫୋର୍ସ ଗୋଟେ ଆପ୍ଲାଏ ହୁଏ, ଯେଉଁଟାକି ଏଇ ଫୋର୍ସଟା ଆମ ଉପରୁ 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 ଠେଲେ। ତେଣୁ ଏଇଟା କିଛି ଗୋଟେ ମାନେ not miracle ନୁହେଁ, କିନ୍ତୁ ଆ ଦ୍ୱାରା କୌଣସି ଆଧ୍ୟାତ୍ମିକ ଉନ୍ନତି ବି ନାହିଁ। ହଁ, ଆ ଦ୍ୱାରା ଗୋଟେ ଜିନିଷ ହେବ, କିଛି ସୂକ୍ଷ୍ମ ତତ୍ତ୍ୱ ତମେ ପାଇଯାଇପାର ଯଦି ଆଧ୍ୟାତ୍ମିକ ଚିନ୍ତା ଥିବ। ଏଇଟା ଯଦି ଯୋଗଶାସ୍ତ୍ର ନିଆଯାଏ, ତାହେଲେ ଏଇଟା ହେଲା ଗୋଟେ କ୍ରିୟା। ତ ଯୋଗଶାସ୍ତ୍ର ନେଲେ ପାତଞ୍ଜଳି ଯୋଗ ଯଦି ଆମେ ନେବା, ତାହେଲେ ପାତଞ୍ଜଳି ଯୋଗର ପ୍ରଥମ କହିଲା ଅଥ ଯୋଗାନୁଶାସନମ, ମାନେ ଯୋଗ ହେଲା ଅନୁଶାସନ। ଯଦି ଅନୁଶାସନ ଯାହା ଜୀବନରେ ନାହିଁ, ତା ଜୀବନର କୌଣସି ଲକ୍ଷ୍ୟ ବି ସେ ଯେ ଥାଏ ମଧ୍ୟ ପୂର୍ଣ୍ଣ ହେବ ନାହିଁ। ଅନୁଶାସନ ରହିବା ଦରକାର, ଲକ୍ଷ୍ୟ ରହିବା ଦରକାର, ତାପରେ ଆମର ସେଇ ଲକ୍ଷ୍ୟ ଭିତ୍ତିକ କାର୍ଯ୍ୟ କରିବା ଦରକାର। ଏଇ ତିନିଟା ଯାକ ଜିନିଷ ଯାହା ପାଖରେ ରହିଗଲା, ସେ ସମସ୍ତ କାର୍ଯ୍ୟରେ ସଫଳ ହେବ। ତେଣୁ ଏ ହେଲା ଅଥ ଯୋଗାନୁଶାସନମ। ତାପରେ ସେ କହୁଛି ଚିତ୍ତବୃତ୍ତି ନିରୋଧ ହେଇଛି ଯୋଗ, ଦ୍ୱିତୀୟ ଶ୍ଲୋକରେ। ତେଣୁ ଏଠି ଚିତ୍ତବୃତ୍ତି ନିରୋଧ ମାନେ ଆମର ଖାଲି ବଡ଼ିଟା ମୁଁ କହିଲି, ଏଠି ବଡି ଶରୀରଟା ଆମେ, କିନ୍ତୁ ମାଇଣ୍ଡ ହେଉଛି ସବୁଠୁ ବଡ଼ ଜିନିଷ। ମାଇଣ୍ଡ ଏଇଟା ମେଡୁଲା, ଏଇଟାରେ ଆମର ଯେଉଁ ବ୍ରହ୍ମରନ୍ଧ୍ରଟା ଏଇଠି ଆସିଲା, ଏଇଟା ଆଖି, ଏଇଟା ଏଇ ଯେଉଁ ଉପର brain, left right brain, left brain ଯୋଡ଼େ ଯୋଡ଼େ ଅଛି, ଲେଫ୍ଟ ସେମିତି ମେଡୁଲା ଯୋଡ଼େ ଅଛି। ଏଠି ଆଖି, ଏଠି ପାଟି, ଏଠି ଓଠ, ଏଠି ଆଖି, ଆଖି ସିଧା ଏଇଟା ମେଡୁଲା। ଆଚ୍ଛା, ଏଇ ଯେଉଁ ଏଇଟା ବ୍ରେନ୍ ଜଷ୍ଟ ଲାଗି ଗୋଟେ ମେସିନ୍। ମନ ଆ ଭିତରେ ନାହିଁ, ମନଟା ଅଛି ବାହାରେ, ଏଠି ପ୍ରକୃତିରେ। ଆମେ ଯେଉଁଟା ଇଚ୍ଛା କରୁଛେ ମନ ଧାଇଁକିନା ଆସୁଛି, ସବୁଠୁ ତୀବ୍ରଗାମୀ ମନ। ଏଇ ମେସିନ୍ ଯେମିତି ଆମେ ଗୋଟେ ସୁଇଚ୍ ଅନ୍ କଲା ମାନେ ଲାଇଟ୍ଟା ଜଳୁଛି, ସୁଇଚ୍ଟା ଅନ୍ କଲେ ଫ୍ୟାନ୍ ବୁଲୁଛି, ସେମିତିଆ ମନ ସେମିତିଆ ସେଠି ବାହାରେ ଅଛି। ଯଦି ମନଟା ଆମେ ଏଠି ସୁଇଚ୍ ଟିପୁଛେ ବ୍ରେନ୍ରେ, ଆମେ ବ୍ରେନ୍ ଟିପିଲେ ଏଇଠି ବସିକିରି ଯେ ମୁଁ ଘରେ କ'ଣ ଛାଡ଼ିଦେଇ ପଳେଇ ଆସିଲି, ମାନେ ଆମେ ଇମିଡ଼ିଏଟ୍ ମନ ଯାଇ କହୁଛେ ଆରେ ମନ ଘରେ ତମେ ଏଇଟା ଛାଡ଼ିଦେଇ ପଳେଇ ଆଇଲୁ। ଯଦି ମନ ନ ଆସିଲେ ଆମେ କ'ଣ କହୁଛେ ଯେ ମୋର ମନେ ପଡ଼ୁନି ତ କ'ଣ ଛାଡ଼ି ଆସିଲି, ମୁଁ ତ ମନେ ପଡ଼ୁନି, ମନେ ପଡ଼ୁନି। ତାହେଲେ ମନେ ପଡ଼ିବା ମାନେ ସେ ମନ ଧୀରେ ଅଛି ସେଟା ସବଜେକ୍ଟଟା। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଗୋଟେ ଜିନିଷ ଆପଣ ମନେକର ଖୋଜୁଛନ୍ତି ପାଉନାହାନ୍ତି, ମନେକର ଏଇ ଜାଗାରେ ଆପଣ ହଜି ଦେଇଛନ୍ତି, ଏଇ ଜାଗାରେ ଉଠି ଯାଆନ୍ତି, ଉଠିକି ଯାଇଛନ୍ତି ପାଉନାହାନ୍ତି, ପୁନର୍ବାର ଆସିକି ଜାଗାରେ ବସି ପଡ଼ିବେ ବା ଠିଆ ହେଇଯିବେ। ତାପରେ ସେଇ ଜାଗାରୁ ଠିଆ ହେଲା ପରେ ବସି ପଡ଼ିଲା ପରେ ଯେଉଁଟା ହଜି ଦେଇଥିବେ ମନେ ପଡ଼ୁନଥିବ ସେଇଟା ମନେ ପଡ଼ିଯିବ। କାହିଁକି ନା ସେଇ ଯେଉଁ କମ୍ପନ ଭାଇବ୍ରେସନ୍ ଏଇ ଜାଗାରେ ଥାଏ, ରାଇଟ୍ ହେଲା। ସେଥିପାଇଁ ବହୁତ ଲୋକ କହନ୍ତି ଆପଣ କାହିଁକି ସ୍ଥାନ ଆମ ଯେଉଁ ଗୁରୁ ଯେଉଁ ସ୍ଥାନରେ ବସନ୍ତି ସେଠି ଅନ୍ୟ ଶିଷ୍ୟମାନେ ବସନ୍ତିନି, ସେ ସ୍ଥାନକୁ ମହତ୍ତ୍ୱ ଦିଆଯାଏ, ସେ ଚେୟାରକୁ ମହତ୍ତ୍ୱ ଦିଆଯାଏ, ତାର ବହୁତ କାରଣ ଅଛି। ଏଇ କାରଣଟିକି ଆମେ ବିକ୍ରମାଦିତ୍ୟଙ୍କର ବତିଶ ସିଂହାସନ ଭିତରେ ଯଦି କେତେବେଳେ ଆସେ ସମୟ ମୁଁ କହିବି। ଗୌଡ଼ ପିଲା ବସି ପଡ଼ିଲା ପରେ ମାଟି ଉପରେ, ସେ ବୁଦା ଉପରେ ସେ ନ୍ୟାୟ ବିଚାର କରୁଛି ଯେ ପୁରା ସଠିକ୍ ନ୍ୟାୟ ବିଚାର। କିନ୍ତୁ ସେଇ ବିକ୍ରମାଦିତ୍ୟଙ୍କ ନାତି ଭୋଜରାଜ ତାଙ୍କ ରାଜ୍ୟରେ ବିଚାର କରୁଛନ୍ତି ଭୁଲଭାଲ ବିଚାର। ସେ କ'ଣ ମୁଁ ରଜା ହେଇକରି ସିଂହାସନ ବସିକରି ଭୁଲଭାଲ ବିଚାର, ସେ ମାଟି ବୁଦାରେ ବସିକରି ଠିକ୍ ବିଚାର କରୁଛି। ତ ଧରିଲେ, ତ ଧରି ଆସିଲା ପରେ ସିଏ କହୁଛି ଆଜ୍ଞା ମୁଁ ତଳେ ଓହ୍ଲେଇ ପଡ଼ିଲା ପରେ ମୁଁ କିଛି କହିପାରିବିନି। କିନ୍ତୁ ଯେତେବେଳେ ମାଟି ଉପରେ ବସି ପଡ଼ୁଛି କହିଲେ ହେ ମହାରାଜ ତମେ ଏଇଟା ଠିକ୍ ନୁହଁ, ଏଇଟା ଭୁଲ, ଏଇଟା ଏମିତି କରାଯାଉ, ଏଇଟା ହେଲା ଠିକ୍ ବିଚାର। ଏବଂ ସେୟା ହିଁ ହେଉଛି, ଠିକ୍ ବିଚାର ହେଉଛି। କି ଆଶ୍ଚର୍ଯ୍ୟ! ତାପରେ ଖୋଳାଗଲା, 32ଟା ସିଂହାସନ ବାହାରିଲା। ସେ ତାପରେ ସେ ଗୋଟେ ଗୋଟେ ଚଢ଼ିବାକୁ ଯାଉଛନ୍ତି, ଗୋଟେ ଗୋଟେ ସଖୀ 12ଟା 32ଟା ସଖୀ ଅଛନ୍ତି, ସେ ବିକ୍ରମାଦିତ୍ୟଙ୍କର କଥା କହୁଛନ୍ତି, ତାପରେ ବୁହା ନେଇଯାଉଛନ୍ତି। ଏମିତିକି 32 ସିଂହାସନର କିଛି ଅଂଶ ଏବେ ବି ଇତିହାସ ଦୃଷ୍ଟିରୁ ରଖାଯାଇଛି।
ତେଣୁ ଏଇ ହେଲା ଯୋଗଶାସ୍ତ୍ର। ତେଣୁ ଆପଣମାନେ ସ୍ଥାନକୁ ବି ମହତ୍ଵ ଦିଅନ୍ତୁ, ସିଟ୍କୁ, ଯେଉଁ ଗାଦି, ତାକୁ ମହତ୍ଵ ଦିଅନ୍ତୁ। ତେଣୁ ଏଇ ଆମେ ଯେଉଁ କହୁଛେ ଏଇଟା ଅନ୍ଧବିଶ୍ୱାସ, ଏଇଟା ଅନ୍ଧବିଶ୍ୱାସ ନୁହେଁ। ବହୁତ ଜାଗାରେ ଅନ୍ଧବିଶ୍ୱାସ ଆମେ ନଥାଇ ମଧ୍ୟ ଆମେ ଅନ୍ଧବିଶ୍ୱାସ ଭିଡ଼ି ନେଇ ଆସୁ। ଆମେ ବହୁତ ଜାଗାରେ ଅନ୍ଧବିଶ୍ୱାସ ଭାବୁ ଏଟାକୁ, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଗୋଟେ ଥର ସେମିତି ଗୋଟେ ଜଣେ ତର୍କ କଲେ, ସେଇ ପୋଲିସ ଡିପାର୍ଟମେଣ୍ଟରେ ବସିକି ଆମେ ଚାହା ପିଉଥିଲେ ଏଠି ସେଠି। ସେ ମୁଁ କହିଲି, ଦେଖନ୍ତୁ, ଏଇଠି ଆମେ ବସିଛେ, ଏଇଠି ଆମେ ଛାଡ଼ିଦେବା। ଆପଣ ତ ଟ୍ରେଣ୍ଡ କୁକୁର ଅଛି ନା? ହଁ। ମୁଁ ତାକୁ 2 ଦିନ ଯାଉ, ଏ ଜାଗାରେ କି ବସନି, ତାପରେ ଦେଖିବା ଯେ ଏଇ ଯେ ସେ କୁକୁର ଆଣି ଯାଇକି ସ୍ମେଲ୍ ଦେବା ନା। 2 ଦିନ 3 ଦିନ ଛାଡ଼ିଦେବା। ମୁଁ ଛାଡ଼ୁନ ନା, କୁକୁର ତ ଦେଲେ କୁକୁର ଧରିଦେବ। ମୁଁ କେମିତି ଧରିଲା, କେମିତି ଧରିବ ନା, ତଥାପି ଦେଖିବା। ସେ ନିଜେ ଯିଏ କହୁଥିଲେ, ସେ ନିଜେ ବସିଥିଲେ। ସେ ତାପରେ ସେ ବାଉଣ୍ଡ୍ରି କରି ସେ ପଳେଇଲେ। 3 ଦିନ କ'ଣ, 4 ଦିନ 5 ଦିନ ପରେ ମୋତେ ମୁଁ ଭୁଲି ଯାଇଥିଲି, ମୋତେ ଡାକିଲେ, କହିଲେ, ଆଜ୍ଞା ଆସନ୍ତୁ, ଟେଷ୍ଟ କରିବା। ମୁଁ ଯିବା ଗଲାବେଳକୁ ସେ ଟ୍ରେଣ୍ଡ କୁକୁର ଅଣା ହେଲା, ତାକୁ ସ୍ମେଲ୍ ସେ ଏତେ ମାନେ 2 ହାତ ଦୂରରୁ ଶୁଙ୍ଘିକିରି ସେ ଯାଇ ଧାଇଁ ଧରିଲା ସେଇ କୁକୁର। ଆଉ ମୁଁ କହିଲି, କ'ଣ ରେଜଲ୍ଟ ହେଲା ଆଜ୍ଞା? ସେ କୁକୁର ଧରିଦେବେ। ମୁଁ କାହିଁ ଧରିଦେବେ? ତାମାନେ ଆପଣଙ୍କର ଯେଉଁ ବସୁଥିଲେ, ଆପଣଙ୍କ ଭାଇବ୍ରେସନ୍ ଏଇ ଜାଗାରେ ଅଛି, ଆପଣ ଭାଇବ୍ରେସନ୍ କୁଆଡ଼େ ଯାଇନି, ଏଇ ଜାଗାରେ ଅଛି। ସେଥିପାଇଁ ସେ କୁକୁର ଆସୁଛି। ସେ 4 ଦିନ ପର୍ଯ୍ୟନ୍ତ ବି ଆଉ କେହି ବସି ନ ବସିଥିବାରୁ ସେ ଆପଣ ଧରିଲା। ଯେ ଆଉ କିଏ ବସିଥାନ୍ତା, ତାହେଲେ ତାକୁ ଧରିଥାନ୍ତା। ତେଣୁ ବସିବାର ବି ମହତ୍ଵ ଅଛି। ଆମେ ଯେଉଁ ସ୍ପର୍ଶ ଦୋଷ, ଆମ ଶାସ୍ତ୍ରରେ ସ୍ପର୍ଶ ଦୋଷ ବି ଅଛି, କିନ୍ତୁ ଆଇନ କହୁଛି ସ୍ପର୍ଶ ଦ୍ୱାରା ଦୋଷ ନାହିଁ। ସେ ଆଇନ କେଉଁ ଦୃଷ୍ଟିରୁ କହୁଛି ନା, ଆମେ ଯେଉଁ ଘୃଣା ଦୃଷ୍ଟିରୁ ନୁହେଁ, ଘୃଣା ଦୃଷ୍ଟିରୁ ନୁହଁ, ଅନ୍ୟାନ୍ୟ ବହୁତ କାରଣ ଅଛି। ଛାଡ଼ନ୍ତୁ। ଆମେ ଏଠି ଯେ ଆମେ ଯେଉଁ କହିଲେ ଓମ୍ ତତ୍ସଦିତି, ଓମ୍ ପ୍ରତି ଶାସ୍ତ୍ରର ଶେଷରେ ଆମେ କହୁଛେ ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଆ ଭିତରେ ଯଦି କାହାର ଡାଉଟ୍ ଥାଏ, ମାତ୍ର 5 ମିନିଟ୍ ଭିତରେ କୁହନ୍ତୁ, ଆମେ ଆଉ ଗୋଟେ ଜିନିଷ ଆଡ଼ିକି ଯିବା। ଠିକ୍ ଅଛି, ମୁଁ ନହେଲେ କହିଦେଉଛି। ବା ତ ବହୁତ ଲୋକ ବହୁତ ପ୍ରଶ୍ନ ତ ମାନେ ଦୁଃଖର ବିଷୟ, ପ୍ରଶ୍ନ ଗୀତା ଉପରେ ବେଶୀ ଆସିନି, ରାଧାକୃଷ୍ଣ ଉପରେ ଆସିଛି। ରାଧାକୃଷ୍ଣ ଏଇ ଯେଉଁ ଅନ୍ୟାନ୍ୟ ପ୍ରଶ୍ନ ଯେଉଁ କରିଛନ୍ତି, ଜଣେ ଆଉ ଜଣେ ବି କରିଛନ୍ତି, ତାଙ୍କ ନାଁ ମୁଁ କହୁନି। ଆଚ୍ଛା, ଆଉ ଜଣେ କରିଛନ୍ତି ବିଶ୍ୱନାଥ ନାୟକ। ସେ ଏତେ ବିଶାଳ ବ୍ରହ୍ମାଣ୍ଡ ସୃଷ୍ଟି କରିବାରେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ହୋଇପାରେ? ହେ ଗୁରୁଦେବ, ଏଇ ଭଗବାନଙ୍କର ଦୟା, ଭଗବାନ ଦୟାକରି ଟିକେ ବୁଝେଇବେ କେମିତି ଏଟା ବିଶାଳ ବ୍ରହ୍ମାଣ୍ଡ ସୃଷ୍ଟି କେମିତି କରିଛନ୍ତି? ମୋତେ ଲାଗୁଛି ଯେମିତି ଆମେ ଗୋଟେ ବାଲି ଘର ତିଆରି କରି ଖେଳୁ, ସେମିତିକା ଭଗବାନ ଆଉ ଗୋଟେ ସୃଷ୍ଟି କରନ୍ତି, ଭାଙ୍ଗନ୍ତି, ରୁଜନ୍ତି, ଖେଳନ୍ତି। ତେଣୁ ବିଶାଳ ବିଶାଳ ବ୍ରହ୍ମାଣ୍ଡ ସୃଷ୍ଟି କରିବା ରହସ୍ୟ ବିଷୟ କାହିଁ ସୃଷ୍ଟି କଲେ ସେ ବହୁତ ଭଗବାନ ଜଣାଥିବ, ମୁଁ ଜାଣିନାହିଁ। ତେଣୁ ଏଇଟାର ଉତ୍ତର ମୁଁ ଦେଇପାରିବି ନାହିଁ, କାରଣ ସିଏ କାହିଁ ସୃଷ୍ଟି କରିଛନ୍ତି ସିଏ ଜାଣିଥିବେ। ସୃଷ୍ଟି କରିବା ଆଉ ରକ୍ଷା କରିବା ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତାପରେ ଗୁରୁଜୀ ପ୍ରଣାମ, ଆଉ ମୋ ମହାପ୍ରଭୁଙ୍କୁ ପ୍ରଣାମ। ମୁଁ ସବୁ ସଣ୍ଡେ ଆପଣଙ୍କର ଦ୍ୱାରା ହେଉଥିବା ଶ୍ରୀମଦ୍ ଭଗବତ ଗୀତା କ୍ଲାସ୍ ଶୁଣିଛି ଓ ନିଜକୁ ସେଥିପାଇଁ ମହାପ୍ରଭୁଙ୍କର ଚରଣରେ ସମର୍ପଣ କେମିତି ଓହୋ ସମର୍ପିତ କରିବାକୁ ଚାହୁଁଛି, ବଟ୍ ମାଇଣ୍ଡ ଷ୍ଟେବୁଲ୍ ରହୁନି। ଆଣ୍ଡ ମୋର ସେକେଣ୍ଡ କୋଶ୍ଚିନ୍, କୀର୍ତ୍ତନ ସମୟରେ ସବୁ ପ୍ଲେସ୍ରେ ହରେ କୃଷ୍ଣ ହରେ ରାମ କାହିଁକି ନେଇଯାଉ, ଯେତେବେଳେ ପ୍ରଭୁଙ୍କ 10 ଅବତାର ଅଛନ୍ତି, ଆଉ କିଛି ନେଇ ଆଉ ନେଇ ହୁଅନ୍ତା? ଓହୋ, ଏଇଟା ଆପଣ ଯେଉଁ କହିଲେ, ବହୁତ ଧନ୍ୟବାଦ, ଗୀତା କ୍ଲାସ୍ କରୁଛନ୍ତି। ଆଉ ସମର୍ପଣ ଭାବଟା ଯେଉଁ ଆସେ, ସେଟା ମହାପ୍ରଭୁଙ୍କ କୃପାରୁ ଆସେ। ସେଟା ଅନେକ ସମୟରେ ଗୁରୁ କୃପାରୁ ବି ହେଇଯାଏ। ତାପରେ ବା ତୁମର ସଙ୍ଗ ଦୋଷ, ମାନେ ଯଦି ସମ୍ପର୍କ ଆସିଲ ସେଇଭଳିଆ ସମର୍ପିତ ଭକ୍ତମାନଙ୍କର, ତେବେ ବି ହେଇଯିବ। ଆଉ କୁହ ହରେ କୃଷ୍ଣ ରାମ। ଆଚ୍ଛା, ଏଠି ବିଷ୍ଣୁ ଯଦି ନେବା, ତାହେଲେ ବିଷ୍ଣୁଙ୍କର 24ଟା ଅବତାର ଭାଗବତ ରଚନା ହେଇଛି। 36ଟା ଅବତାର ଅଛି, କିନ୍ତୁ 24ଟା ଭାଗବତ କହୁଛି, 10ଟା ଆମେ ଅବତାର ନେଇଛେ ଇଭଲ୍ୟୁସନ୍ ନେଇକିରି ସୃଷ୍ଟିକ୍ରମ। ପ୍ରଥମେ ଜଳଚର ନେଲା ମତ୍ସ୍ୟ ଅବତାର, ଉଭୟଚର ଜଳସ୍ଥଳ, ତେଣୁ ସେଟା ହେଲା କଚ୍ଛପ ଅବତାର। ଆଉ ତାପରେ ସ୍ଥଳଭାଗ ବରାହ ଅବତାର। ତାପରେ ତଳଭାଗ ଆସିଲା ପରେ ତୃଣଭୋଜି ଆସିଲେ, ତୃଣଭୋଜି ବାଲାନ୍ସ କରିବା ପାଇଁ ମାଂସାଶୀ ଆସିଲେ ନୃସିଂହ ଅବତାର। ତାପରେ ଆସିଲା ବାମନ ଅବତାର। ଏଇ ଯେଉଁ ଅବତାର ଗୁଡ଼ାକରେ ନେବାର ଆବଶ୍ୟକତା ନାହିଁ, କାରଣ ବାମନ ମଧ୍ୟ ବି ଗୋଟେ ଏଇ ପବ ଭଳିଆ, ଏଇ ବୁଢ଼ା ଆଙ୍ଗୁଠି ପବ ଭଳିଆ ଜନ୍ମ ହେଲେ, ସେ ଗୋଟେ ଦିନେ ଜନ୍ମ ହେଲେ, ଗୋଟେ ଦିନେ ବଡ଼ ହେଲେ, ସେ ବଡ଼ ହେଇକି ସେଇଦିନ ବୃହସ୍ପତି ଆସିଲେ, ସେଇଦିନ ସେ ତାଙ୍କ ବ୍ରତ ରହିଲା, ସେଇଦିନ ସେ ଦଣ୍ଡ ଧରିକିରି ଭିକ୍ଷା ମାଗିବାକୁ ଗଲେ। ଯାଇକିରି ସେଇଦିନ ବଳିଠୁ ଭିକ୍ଷା ମାଗିଲେ। ସେଇଦିନ ସେ ଏଇ ଯେଉଁ ବାବନରୁ ବିରାଟ ରୂପ ଧାରଣ କରିକିରି ସେ ଗୋଟେ ଗୋଟେ ଗୋଡ଼ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ରଖି ବଳିକି ପାତାଳକୁ ଚାପିଦେଲେ। ତେଣୁ ଗୋଟେ ଦିନର କଥା ସେଇଟା, ଯେଉଁଟାକି ସମ୍ଭବ ନୁହେଁ। ତାହେଲେ ବାବନ, ତା ବାବନ ପରେ ଆସିଲା ପରଶୁରାମ। ପରଶୁରାମଟା ହେଉଛି ଅଂଶ ଅବତାର। ଯେଉଁ ଅଂଶଟା ବିଷ୍ଣୁଙ୍କର ଥିଲା ରାମ ଅବତାରରେ, ସେ ସେଇଟାକୁ ନେଇଯାଇଛନ୍ତି। ତେଣୁ ପରଶୁରାମ ସେଥିପାଇଁ ଏବେ ବି ଜୀବିତ ଅଛନ୍ତି, ଅସ୍ତ୍ରବିଦ୍ୟା ଶିଖଉଛନ୍ତି। ବର୍ତ୍ତମାନ ବି ତାଙ୍କ ସନ୍ଧାନ ଯିଏ ପାଇଛି, ଅସ୍ତ୍ରବିଦ୍ୟା ଶିଖିଛି। ଆଉ ଯେଉଁ ବ୍ରାହ୍ମଣ ହେଇକି ଯେ ବ୍ରହ୍ମାସ୍ତ୍ର ଜାଣିଛି, ତାହେଲେ ସିଏ କେବେ ବ୍ରାହ୍ମଣ ହେଇନଥିବ। ଏକରେ ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଜିକାଲି ବ୍ରାହ୍ମଣ ତ ଚିତ୍କାର ସମସ୍ତେ କରୁଛନ୍ତି, ପଇତା ଖଣ୍ଡେ ପକେଇକିରି ସେ ପଇତା ଭିଡ଼ି ଦେଲେ ଛିଣ୍ଡିଯିବ। ତେଣୁ ସେଇ ପଇତାର ମୂଲ୍ୟ କ'ଣ ଅଛି? ତେଣୁ ବ୍ରହ୍ମ ଜାନାତି ବ୍ରାହ୍ମଣ, ଯେ ବ୍ରହ୍ମକୁ ଯାହାର ଜ୍ଞାନ ନାହିଁ, ଯାହା ପାଖରେ ବ୍ରହ୍ମାସ୍ତ୍ର ନାହିଁ, ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ସେ ଦ୍ୱିଜ ହେଇପାରେ, ବିପ୍ର ହେଇପାରେ, କିନ୍ତୁ ବ୍ରାହ୍ମଣ ହେଇପାରିବନି। ହେଲା। ତେଣୁ ଏଠି ଏଇ ଯେଉଁ ବିଦ୍ୟା ଆସିଲେ, ଏଇ ବର୍ତ୍ତମାନ ଗଲାଣି ପରଶୁରାମ ଅଂଶ ଅବତାର, ସେ ଅଂଶଟାକୁ ନେଇଗଲେ। ପରଶୁରାମ ଗୋଟେ ଛୋଟିଆ ଲୋକ ନୁହଁ, ଅଂଶ ଅବତାର। ସେ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗି ଦେଇଥିଲେ। ତେଣୁ ଏକ ଦଂଷ୍ଟାୟ ଗଣେଶ ଆଉ ନାଁ ହେଲା ଏକ ଦଂଷ୍ଟାୟ। ଆଉ ଦ୍ୱାପର ଯୁଗ ତ ତାଙ୍କର କିଛି ନାହିଁ, ମାନେ ସବୁ ଶକ୍ତି ରାମଚନ୍ଦ୍ର ନେଇଯାଇଛନ୍ତି। ତେଣୁ ରାମ ହେଲେ ସେ ପୁରା ଅବତାର ଜନ୍ମ ହେଇଛନ୍ତି ସ୍ୱୟଂ ବିଷ୍ଣୁ। କୃଷ୍ଣ ଜନ୍ମ ହେଇଛନ୍ତି ସ୍ୱୟଂ ସେଇ 16 କଳା ଧରିକିରି। ତେଣୁ ରାମ କୃଷ୍ଣ ଯେହେତୁ ଗର୍ଭାମ୍ବୁ, ମୁଁ କହିଥିଲି ନା, ଗର୍ଭରୁ ଯାହା ଗର୍ଭାମ୍ବୁ, ପବନ ଯାହା ଥିଲା ସମୀରାମ୍ଭୁ, ଆକାଶ ଯାହା ଥିଲା ଅମ୍ବାମ୍ଭୁ, ଅଗ୍ନି ଯାହା ଥିଲେ ବର୍ଣ୍ଣାମ୍ବୁ। କିନ୍ତୁ ଜଗନ୍ନାଥ କେଉଁଠୁ ଜାତ ହେଇନାହାନ୍ତି, ସେ ନିଜେ ନିଜେ ଗଢ଼ିଛନ୍ତି। ତେଣୁ ତାଙ୍କ ବାପା ମା କେହି ନାହିଁ କି କୌଣସି ମାଧ୍ୟମ ନାହିଁ। କେଉଁଟା କି ଜାତ, କେମିତି ଜାତ ହେଲା, ବ୍ରହ୍ମସ୍ୱରୂପ। ଆଚ୍ଛା, ଏଇ ପବନରେ ଗୋଟେ କଦଳୀ ତମେ କାଟିକି ଧରିଲେ ଏମିତି ସମୟ, ଆପୁଲ କାଟିକି ଧରିଲ, ତା ଦେହରେ ଏଲୋ ମାନେ ହେଇଯିବ, ହେଲା ସମୀରାମ୍ବୁ, ତା ଦେହରେ ବୀଟାଣୁ କୀଟାଣୁ ଆସିଯିବ, ଜର୍ମ ବି ଆସିବ ଛୋଟ ଛୋଟ ହେଇକିରି। ତେଣୁ ଏଠି ଏଇ ଯେଉଁ ସେଥିପାଇଁ ଦଶ ଅବତାର ଅଛି ଇଭଲ୍ୟୁସନ୍। ତାର ଆଗ ମଣିଷ ତାପରେ ପଶୁ ଶିଖିଲା, ପଶୁ ଧରି ଶିକାର କରିବା ଶିଖିଲା, ତାପରେ ଧନୁର୍ବିଦ୍ୟା ଶିଖିଲା। ସେଥିପାଇଁ ରାମକୁ ଅବତାର ନିଆଗଲା। ସେ କୃଷ୍ଣଙ୍କ ଅବତାର ନିଆଯାଇନି। ତାପରେ ସେ ଚାଷ କରିବା ଶିଖିଗଲା, ମାନେ କେମିତି ଶସ୍ୟ ଉତ୍ପାଦନ କରିବ। ଗୋଟେ ଯେଉଁ ଜାଗା ରହିଲା, ସେ ନଦୀ ଭଳିଆ ଜାଗା ଦେଇ ରହେ, ସେ ଜାଣିପାରେନି ଯେ କେମିତି ଶସ୍ୟ ଉଠେ। ତେଣୁ ଯଦି ହଳ କରିବା ଶିଖିଲା, ସେଟା ହେଲା ବଳରାମ ଅବତାର। ତାପରେ ବୁଦ୍ଧିଜୀବୀ, ତାପରେ ତା ବୁଦ୍ଧିର ବିକାଶ ହେଲା, ସମୟ ପାଇଲା, ବହୁତ ସମୟ ପାଇଲା। ଯେ ସମୟ ପାଇଲା, ସେଥିରେ ସେ କଳା, ତାର ଜ୍ଞାନ, ଏଇସବୁ ଗୁଡ଼ାକ ସେ ଡେଭଲପ୍ କରିଲା। ମାନେ ସେ ତାର ବୁଦ୍ଧିର ବିକାଶ ହେଲା, ସେ ଧ୍ୟାନ କଲା, ତାପରେ ଚିନ୍ତା କଲା ଯେ ଆମେ କେମିତି ସୁଶାସନ କରିବା, ଆମ ଲୋକମାନେ କେମିତି ସୁରକ୍ଷିତ ରହିବା, ସଦାବେଳେ ଖାଦ୍ୟ ଖାଇପାରିବା। ସେ ତାପରେ ତା ବୁଦ୍ଧିଟା କାର୍ଯ୍ୟ କରେଇଲା। ତେଣୁ ବୌଦ୍ଧ ଅବତାର। ବୁଦ୍ଧି ଅତି ବୁଦ୍ଧି ହେଲେ କ'ଣ ହେବ? ଅତି ବୁଦ୍ଧି ହେଲେ କାଉ ବିଷ୍ଠା ଖାଇବ। ସେଇଭଳିଆ ଭାବରେ ଅତି ବୁଦ୍ଧି ହେଇଗଲା ମାନ ମଣିଷର। ବର୍ତ୍ତମାନ ଅତି ବୁଦ୍ଧି ମଣିଷ କ'ଣ କଲା ନା, କହିଲେ ଆମେ ଭଗବାନ କରି ଗୋଟେ ଗୋଟେ ମଣିଷ ସୃଷ୍ଟି କରିଦେବା, ଜୀବ ସୃଷ୍ଟି କରିଦେବା। ବର୍ତ୍ତମାନ ଏଆଇ ବାହାରିଗଲା। ଗଲା ଭିଡ଼ିଓରେ ମୁଁ ଗୋଟେ ଏଆଇର ଭିଡ଼ିଓ ଛାଡ଼ିଥିଲି। ସେ ଏଆଇର ଭିଡ଼ିଓ କ'ଣ, ଆପଣ ଜାଣିପାରିବେନି ସେଟା ଝିଅ କି ସତ ଝିଅ କି ମିଛ ଝିଅ। ସେ ପୁରା ଝିଅ ପିଲା ଭଳିଆ ଆକ୍ଟିଂ କରିବ, କଥା କହିବ, ସବୁ କରିବ। ତାକୁ ଟଚ୍ କଲେ ମଧ୍ୟ ସେ ମାଂସ ଭଳିଆ ଲାଗୁଥିବ, ସାର୍ଟ ପ୍ୟାଣ୍ଟ ବି ପିନ୍ଧିଥିବ, ଯେମିତି ନର୍ମାଲ ପୁରା ଝିଅ। ଆଜିକାଲି ଅଧେ ବି ଆହୁରି ବି ହେଇଗଲାଣି, ଯେଉଁମାନେ ବି ଦରକାର ନାହିଁ ତମ ଜନ୍ମ କରିବା ପାଇଁ, ସେମାନେ ଜନ୍ମ କରିବା ପାଇଁ ମଧ୍ୟ ଏଆଇରେ ଦ୍ୱାରା ମଧ୍ୟ ଜନ୍ମ କରିପାରିବେ। ତାଙ୍କ ସେ ଗର୍ଭଧାରଣ କରିବ, ସେ ଜନ୍ମ ବି କରିବ, ତାକୁ ବି ହେଇଗଲାଣି। ତେଣୁ ଆମେରିକାରେ ଯଦି ଏଇନେ ବର୍ତ୍ତମାନ ପିରିୟଡ଼ ଯଦି ସର୍ଭେ କରାଯାଏ, ଅତି କମରେ 45ରୁ 50 ଭିତରେ ବ୍ୟାଚଲର ଅବସ୍ଥାରେ ଜନ୍ମ କରୁଥିବା ପିଲା ମିଳିବେ ଆପଣଙ୍କୁ। ତେଣୁ ଏଇଭଳି ଅବସ୍ଥା ଯଦି ପିଲା ଯଦି ଜନ୍ମ ହେବେ, ତାହେଲେ ଏଇ ତାମାନେ ତାଙ୍କର ସଂସ୍କାର, ସଂସ୍କୃତି, ପରମ୍ପରାକୁ ସେ ଜାଣିବେନି। ସେ ଯେଉଁଠି ରହିବେ ସେ ଜାଣିବେ। ମ୍ୟାରେଜ୍ ତ ନାହିଁ, ପରମ୍ପରାଟା କ'ଣ, ଘର କ'ଣ ଜାଣିଲେନି। ତେଣୁ ସେମାନଙ୍କ ବାପା ନାଁ ନିଆଯାଏନି, ସେମାନେ ନିଆଯାଏ ତୁମ ମା ନାଁ କ'ଣ, ତାଙ୍କ ଟାଇଟଲ୍ ନଥାଏ। ଆମେ ଯଦି ଥାଏ ଯେ ଅମୁକ ପଣ୍ଡା, ଅମୁକ ମିଶ୍ର, ଅମୁକ ରଥ, ଇଏ ସେ, ତାଙ୍କର ଟାଇଟଲ୍ ପ୍ରଶ୍ନ ଉଠୁନି। ତେଣୁ ତା ନାଁ ଗୋଟେ ଯାହାହେଲେ ଦିଆହେଇଯାଏ। ତେଣୁ ଏଇଭଳିଆ ଭାବେ ଦେଖିବାକୁ ଗଲା ବେଳକୁ, ଏଇଭଳି ଅବସ୍ଥା ହେଲା ବେଳେ ଏଇଟା ଏକୁ ହିଁ କହନ୍ତି ବର୍ଣ୍ଣଶଙ୍କର। ଆଉ ଜଣେ ସେ ଲେଖିଛନ୍ତି, ଜୟ ଜଗନ୍ନାଥ, ପ୍ରଣାମ ଗୁରୁଜୀ, ଆପଣଙ୍କର ଡିପ୍ ଇନସାଇଟ୍ ଓ ଶ୍ରୀମଦ୍ ଭଗବତ ଗୀତା ଏବଂ ରିଲେଟେଡ଼ ସର୍ଟ ଷ୍ଟୋରିଜ୍ ବହୁତ ଇନ୍ସପାୟାର। ଛାଡ଼, ସେ ଇନ୍ସପାୟାର କରିବା, ବହୁତ ଧନ୍ୟବାଦ ଗୁରୁଜୀ, ପ୍ରଣାମ ଆପଣଙ୍କୁ। କହିଲେ କି ବିଦ୍ୟା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶବ୍ଦ ଅଛି ସେ ଓ ଏଇଟା ଏ ଶବ୍ଦଟା ମୁଁ କହିବି, ଯେଉଁ ହାରିସ ଖେରା ତା ଯେଉଁ "How to improve your memory" ଯେଉଁଟା କହିଛି, ସେଇଟା ମୁଁ କହିବି। ସେଇଟା ବୁଝିଲା ବେଳକୁ କହିବି ଯେ ତରତର ହୁଅନ୍ତୁନି, ଆସିବି ସେଠିକି। ଅଛି, ସେଇଟା ଅଛି, ଗୀତା ଭିତରେ ଅଛି। ଗୁରୁଜୀ, ୟୁଏସ୍ରେ ସେ ନାଁ କହିବାକୁ ମନା କରିଥିବାରୁ ମୁଁ ନାଁକୁ ନେଉନି। ସେ ତାର ନିଜର ବି ପ୍ଲେସ୍ ଅଛି ୟୁଏସ୍ରେ। ଗୁରୁଜୀ, ୟୁଏସ୍ରେ ଘର ପାଖରେ ଆମ ଠାକୁର ଅଛନ୍ତି, ସୁଦର୍ଶନଙ୍କୁ ସେ ପଣ୍ଡିତଜୀ ତଳେ ରଖିଛନ୍ତି। ଗୁରୁଜୀ ପ୍ରଣାମ, ମୋର ଗୋଟେ କୋଶ୍ଚିନ୍ ଥିଲା, OCD ଆଞ୍ଜାଇଟିର ଗୋଟେ ପାର୍ଟ କି? ୟେସ୍, OCD, OBC ଏସବୁଗୁଡ଼ାକ ଗୋଟେ ଗୋଟେ ପାର୍ଟ ଆଞ୍ଜାଇଟିର। OCDଟା ସାଧାରଣତଃ ଏଇ ଯେଉଁଗୁଡ଼ାକ ମାନେ ଆମ ଗୋଟେ ଛୁଞ୍ଚି ମାରି ରୋଗ ଯାହାକୁ କୁହନ୍ତି ଓଡ଼ିଆରେ, ହାତ ଧୋଉଥିବେ ତ ଧୋଉଥିବେ, ସେମିତିଆ ବହୁତ ଲୋକ ବିଶେଷ କରି ଆମ ସେବାୟତ ଭିତରେ ବହୁତ ହେଇଯାଆନ୍ତି, ଅଛନ୍ତି। ମୋର ବଡ଼ ଝିଅକୁ ହେଇଛି। ସେ ଗୋଟେ ଥର ଡକ୍ଟର ପାଖକୁ ଯାଇଥିଲା, କିନ୍ତୁ ମେଡ଼ିସିନ ଆଣିଲା, ଖାଇଲାନି। ସେତେବେଳେ ତାର ଏଜ୍ ଛୋଟ ଥିଲା। ଏବେ କିନ୍ତୁ ତାହା ବହୁତ ବଢ଼ିଯାଇଛି। ବାହାରେ ଆଡ଼ଜଷ୍ଟ କରି ହେଉଛି, କିନ୍ତୁ ଘରେ OCD ବିହେଭିଅରର ପ୍ରୋବ୍ଲେମ୍ ଯୋଗୁଁ ଆମ କ'ଣ ପ୍ରୋବ୍ଲେମ୍ ମାତ୍ରାରେ, ପ୍ରବଳ ମାତ୍ରାରେ, ଓ ସେ ଇଂଲିଶ ଲେଖିଛି ତ, ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଯେହେତୁ ତାର ମେଣ୍ଟାଲ ହେଲ୍ଥ ଆଣ୍ଡ ଡେଲି ଲାଇଫକୁ ବହୁତ ଆଫେକ୍ଟ କରୁଛି। ସେ ବୁଝୁଛି ସବୁ, କିନ୍ତୁ OCDରୁ ବାହାରି ପାରୁନି। ଏସବୁ ଆମ ସହିତ ତ ଆ ଦ୍ୱାରା ରିଲେସନସିପ୍ରେ ବି ନଷ୍ଟ ହେଉଛି, ରିଲେସନସିପ୍ ବି ନଷ୍ଟ ହେଉଛି। ମୋତେ ଟିକେ କିଛି ଆଡ଼ଭାଇସ୍ କରନ୍ତୁ, ଆଉ କିଛି ଉପାୟ, କି ଉପାୟରେ ୟାକୁ ଏ କାମ କରିପାରିବେ, କାମ କରି ହେବ କି ନାହିଁ? ସବୁ ରୋଗ ଅଛି ମାନେ ନିଦାନ ଅଛି। ଏକ ତ ଯଦି ବଢ଼ିଯାଇଥିବ, ତାକୁ କ୍ୟୁର୍ କରିବା କଷ୍ଟ। ଆକୁ କ୍ୟୁର୍ କରିବା ପାଇଁ ଯୋଡ଼େ ରାସ୍ତା ଅଛି। ଗୋଟେ ହେଲା, ଆଜିକାଲି ତ ସାଇକେଟ୍ରିକ୍ ଡକ୍ଟରମାନଙ୍କୁ ହିପ୍ନୋଟାଇଜ୍ ଶିଖା ହେଉଛି। ଆମର ମଧ୍ୟ ଜଗନ୍ନାଥ କ୍ରିୟାରେ ହିପ୍ନୋଟାଇଜ୍, ଟେଲିପାଥି ଏସବୁ ଗୁଡ଼ା ଅଛି କୋର୍ସ। ଆଉ ଏ ଯେଉଁ ତ୍ରାଟକ ଦ୍ୱାରା ଦୀପ ଲଗେଇବା, ଜିନିଷକୁ ଭିଡ଼ିକି ପାଖକୁ ଆଣିବା, ବାହାରକୁ ନେବା, ଏସବୁ ଗୁଡ଼ା ବି ଆମର ଶିଖା ଅଛି, କୋର୍ସରେ ଅଛି। ତେଣୁ ଏଗୁଡ଼ାକ ଆଇଦର ସେ ଯଦି ତୁମେ ଲାଇନ୍ରେ ଥାଅ, ତାହେଲେ ତା ସହିତ ମୁଁ ଡାଇରେକ୍ଟ କଥାବାର୍ତ୍ତା କରାଅ। ମୁଁ ଟିକେ କଥା ହେଲା ପରେ ଯାଇକିରି କହିବି। ଆଇଦର ସେ ଆସୁ, ତାକୁ ହିପ୍ନୋଟାଇଜ୍ ଦ୍ୱାରା ଭଲ ହେବ, ନଚେତ୍ ସେଇଠି ଯଦି ଡକ୍ଟର ଥିବେ ଯିଏ ହିପ୍ନୋଟାଇଜ୍ ଜାଣିଥିବ, ତାହେଲେ ତାକୁ ହିପ୍ନୋଟାଇଜ୍ ଦ୍ୱାରା ତା ଭିତରେ ଥିବା ଜିନିଷଟାକୁ ସେ କାଢ଼ିଦେଉ। ସେ କେଉଁଥିପାଇଁ ଏମିତି କରୁଛି ଜାଣିବା ଦରକାର ଫାଷ୍ଟ। ନହେଲେ ସେ ନର୍ମାଲ ବ୍ରିଦିଂ କଣ୍ଟ୍ରୋଲ କରୁ। ଆଉ ଯଦି ବିଗିନିଂ ଷ୍ଟେଜ୍ ହେଇଥିବ, ୱିଦାଉଟ୍ ମେଡ଼ିସିନ କ୍ୟୁଅର୍। କିନ୍ତୁ ମେଡ଼ିସିନରେ କ୍ୟୁଅର୍ ହେବନି। ମେଡ଼ିସିନରେ ଗୋଟେ ସମୟ ପାଇଁ ସେ ଟିକେ ସମ୍ଭାଳିଯିବ। ତାପରେ ଆମେ ଯୋଗ ଫୋଗ ଅଭ୍ୟାସ ଦ୍ୱାରା, ବିଭିନ୍ନ ପ୍ରାକ୍ଟିସ୍ ଦ୍ୱାରା ବା ସତ୍ସଙ୍ଗ ଦ୍ୱାରା ସେଟା, ସତ୍ସଙ୍ଗ ମାନେ ଭଲ ସାଙ୍ଗ ଗ୍ରୁପ୍, ଆଜିକାଲି ସତ୍ସଙ୍ଗ କଥା କହୁନି, ଭଲ ସାଙ୍ଗ ଗ୍ରୁପ୍ ଦ୍ୱାରା ସେଟା ରିଲାକ୍ସ ହେଇଯାଏ, ପରମାନେଣ୍ଟ କ୍ୟୁଅର୍ ହେଇଯାଏ। କିନ୍ତୁ ପରମାନେଣ୍ଟ କ୍ୟୁଅର୍ ପାଇଁ ହେଲା କେବଳ ଯୋଗ ମାର୍ଗ ହେଲା ଠିକ୍। ଆଉ ଯୋଗ ମାର୍ଗ ବିନା ପରମାନେଣ୍ଟ କ୍ୟୁଅର୍ ହୋଇପାରିବନି। ହଁ, ଯଦି ଗୋଟେ ଲୋକ ସମର୍ପିତ ହେଲା ଭକ୍ତି ମାର୍ଗ, ସେ ତ ମାନେ ଯୋଗ ମାର୍ଗ ଗୋଟେ ଆହୁରି ବହୁତ ଉର୍ଦ୍ଧ୍ୱରେ। ଭଗବତ ଗୀତାର ବର୍ଣ୍ଣ, ହଁ, ଗୀତାରେ ବର୍ଣ୍ଣଶଙ୍କରଙ୍କ ବିଷୟରେ ଯାହା ଉଲ୍ଲେଖ ରହିଛି, ତାକୁ ଠିକ୍ ଭାବରେ ବିଚାର ନ କଲେ ବ୍ୟାସଦେବଜୀ ସମଗ୍ର କୁରୁବଂଶ ପାଣ୍ଡବକୁ ବର୍ଣ୍ଣଶଙ୍କରରେ ଗଣାଯିବ। ଏହା ନିଶ୍ଚିନ୍ତ ସାମ୍ପ୍ରଦାୟିକ ପରିସ୍ଥିତିରେ ଏକ ଗମ୍ଭୀର ଚିନ୍ତନୀୟ ବିଷୟ। ଗୁରୁଜୀ, ଅନୁରୋଧ, ଏହାର ତତ୍ତ୍ୱ ଓ ପରିଭାଷାକୁ ଠିକ୍ ଭାବେ ଅବଗତ କରାଇବା ହେବେ। ଏଇ ବିଷୟରେ ମୁଁ ନିହାତି କହିବି। ମୁଁ କହିବାକୁ ଚାହୁଁଥିଲି, ଦୁର୍ଭାଗ୍ୟ ମୋତେ ସମସ୍ତେ କହିଲେ ରାଧାକୃଷ୍ଣ ବିଷୟରେ ପଚାରିଲେ, କିନ୍ତୁ ଆଜି ମୋତେ କେହି ପଚାରିଲେନି। ଏଇଟା ପଚାରିଥିଲା ସୀମା ଦାସ ୟୁକେରୁ। ଏଇଟା ପଚାରିଛି ବଳରାମ ଦାସ, ତାଙ୍କ ସ୍ୱାମୀ। ପ୍ରଣାମ ବଳରାମ ଦାସ। ବଳରାମ ଦାସ ତାଙ୍କ ସ୍ୱାମୀ ୟୁକେରୁ ଶିବା ଏଇଟା ପଚାରିଛନ୍ତି। ଦେଖନ୍ତୁ, ଏଇ ବର୍ଣ୍ଣ ସଂକର ଆମେ ଯେଉଁ କହୁଛେ, ଯାହାକୁ ହାଇବ୍ରିଡ଼ ଆମେ ବର୍ତ୍ତମାନ ଯେଉଁ ଉଦ୍ଭିଦ ସୃଷ୍ଟି କରୁଛେ, ବ୍ୟାସ ହେଲା ମତ୍ସ୍ୟଗନ୍ଧା। ତା ଯେଉଁ ସତ୍ୟବତୀ ନାଁ ଥିଲା ମତ୍ସ୍ୟଗନ୍ଧା, ତା ଦେହରୁ ମାଛ ଦୁର୍ଗନ୍ଧ ବାହାରୁଥିଲା। ସେ ବାସ୍ତବ ଥିଲା ଜଣେ ଅପ୍ସରୀ। ତାପରେ ଜନ୍ମ ହୋଇଥିଲା ଗୋଟେ କେଉଟ ଘରେ, ଆଉ ତା ଦେହରୁ ମାଛ ଭଳିଆ ଦୁର୍ଗନ୍ଧ ବାହାରୁଥିଲା। ଆଉ ପରାଶର ମୁନି ଯେତେବେଳେ ନେଇକି ଯାଉଥିଲା, ସେତେବେଳେ ସେ ମାଛ ଦୁର୍ଗନ୍ଧଟାକୁ ନାଶ କରି ତା ଦେହରୁ ସୁଗନ୍ଧ ବାହାର କରିଦେଲେ ଏବଂ ସେ ତା ସହ ମେଟ୍ ହେଇକରି ବ୍ୟାସଦେବଙ୍କ ଜନ୍ମ ହେଲା। ତାପରେ ଯାଇ ଶାନ୍ତନୁ ତାଙ୍କୁ ବିବାହ କଲେ। ଶାନ୍ତନୁ ବିବାହ ପରେ ତାପରେ ତାଙ୍କର ଚିତ୍ରଗଦା, ବିଚିତ୍ର ଜନ୍ମ ହୋଇଛନ୍ତି। ଆଉ ଭୀଷ୍ମ ତାହେଲେ ଗଙ୍ଗାଙ୍କର ପୁଅ। ତେଣୁ ଚିତ୍ରଗଦା ବିଚିତ୍ର ବୀର୍ଯ୍ୟ ସେତେ ଶକ୍ତିଶାଳୀ ବି ହେଲେନି, କାରଣ ଇଆଡ଼େ ଏଇଟା ହେଲା ବର୍ଣ୍ଣଶଙ୍କରର ଅସୁବିଧା। ସେଟା କେଉଟ, ଇଏ ହେଲା ଗୋଟେ କ୍ଷତ୍ରିୟ। ତା ଦେହରୁ ଯେଉଁ ଜନ୍ମ ହେଲା ଯେଉଁ ପିଲା ଗୁଡ଼ାକ, ସେଟା ନା ମାନେ ତାଙ୍କ ଦେହରେ କିଛି ନାହିଁ। ସେ ତା ନାଁ ହେଲା ଚିତ୍ରଗଦା ବିଚିତ୍ର ବୀର୍ଯ୍ୟ, ହେଲାକୁ ସବୁ ତ ନିର୍ବୀର୍ଯ୍ୟ।
ମାନେ କେଉଁ କାମକୁ ନୁହଁ। ତେଣୁ ତା ସେ ଶୀଘ୍ର ମରି ବି ଗଲେ ଶୀଘ୍ର। ବଂଶ ରକ୍ଷା ପାଇଁ କ'ଣ କରାଗଲା? ପୁଣି ସତ୍ୟବତୀ, ମାନେ ସତ୍ୟ ଯଦି ବା ସ୍ତ୍ରୀ ବୟସର ଭୀଷ୍ମଙ୍କର, ସେ ଭୀଷ୍ମକୁ ବାଧ୍ୟ କଲେ, ତୁ ମୋ ଆଙ୍କ ଆଡ଼ୁ ସନ୍ତାନ ଜନ୍ମ କରା। ଭୀଷ୍ମ କହିଲେ, ମୁଁ ପ୍ରତିଜ୍ଞାବଦ୍ଧ ମା, ମୋତେ କ୍ଷମା କର। ତାପରେ ବ୍ୟାସକୁ ଡକା ହେଲା। ବ୍ୟାସ ସେତେବେଳେ ଉଗ୍ରତାରାଙ୍କ ସାଧନାରେ ଥାନ୍ତି। ସେ ମନା କରୁଛନ୍ତି, ମା ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଉଗ୍ରତାରା ସାଧନାରେ ଅଛି। ନା ନା, ମୋ ଆଦେଶ। ବାଧ୍ୟ ହେଇକରି ସେ ଜବରଦସ୍ତ ଭଳିଆ ତାଙ୍କୁ କରାଗଲା ବ୍ୟାସଦେବଙ୍କୁ। ସେ ଯେହେତୁ ମା, ସେ କଲେ ଏବଂ ତା ଫଳରେ ଯାହା ଜନ୍ମ ହେଲା ଗୋଟେ ଅନ୍ଧ ଧୃତରାଷ୍ଟ୍ର ଗୋଟେ। ସେ ଡରିଗଲାକୁ ଡରିଗଲା, ଲୋକ ଡରିଯିବ, କାରଣ ତେଜସ୍ୱୀ ଥିଲେ ସେତେବେଳେ, ସେ ସାଧନାର୍ଥ ଥିଲେ। ଏମିତି କ୍ଷତ୍ରିୟାଣୀ ନାରୀ ଗୋଟେ ସେ ରାଣୀ, ସେ ଗୋଟେ ଏମିତି ଦେଖିଲା ବେଳକୁ ଗୋଟେ ଡରିଗଲା। ତେଣୁ ଡରିଲେ ଭଲ ପଣ୍ଡୁ ଜନ୍ମ ହେଲେ ରୁଗ୍ଣ। ବାଧ୍ୟ ଥାର୍ଡ଼ ଟାଇମ୍ କହିଲାରୁ ସେଥିରୁ ସେ ଦାସୀ ଛାଡ଼ିବାରୁ ଦାସୀ ପୁଅ ସୁସ୍ଥ ସବଳ ବୁଦ୍ଧିମାନ ଜ୍ଞାନବାନ ହେଇକି ଜନ୍ମ ହେଲା ବିଦୁର। ଏମିତି ଦେଖାଯାଏ, ତାହେଲେ ସବୁ ପାଣ୍ଡବ ବର୍ଣ୍ଣସଙ୍କର ଯଦି ହେଇଥାନ୍ତେ, ତାଙ୍କୁ ଯଦି ବର୍ଣ୍ଣସଙ୍କର ଯଦି ଘୃଣ୍ୟ ହେଇଥାନ୍ତେ, ତାହେଲେ ତ କୃଷ୍ଣ କାହିଁକି ପାଣ୍ଡବମାନଙ୍କୁ ଭଲ ପାଉଥିଲେ? କୃଷ୍ଣ କୌରବ କେହି ଭଲ ପାଇନାହାନ୍ତି ଏତେଟା ତାଙ୍କ ଦୁର୍ଗୁଣ ସକାଶେ। କିନ୍ତୁ ପାଣ୍ଡବମାନଙ୍କ ସପୋର୍ଟ ସଦାବେଳେ ଥାନ୍ତେ ନା। ପାଣ୍ଡବମାନେ ସବୁ ତ ବର୍ଣ୍ଣସଙ୍କର। କିନ୍ତୁ ଏଇଠି ମୁଁ ଆପଣଙ୍କୁ ନାରୀ ଚରିତ୍ର ଉପରେ ଗୋଟେ ଆମର ନେକ୍ସଟ ଅଧ୍ୟାୟ ରଖିବା, ଯଦି ଆପଣମାନେ ଚାହାନ୍ତି, ନହେଲେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଦେବା। ରଚନା କହିଲି, ପ୍ରିୟଦର୍ଶିନୀ ଦାସ ଜଣେ ପ୍ରଶ୍ନ କରିଥିଲେ, ବଧ, ହତ୍ୟା, ମାରିବା। ବଧ, ହତ୍ୟା, ମାରିବା ଭିତରେ ପାର୍ଥକ୍ୟ କ'ଣ? ମାରିବା ମାନେ ଯଦି ଲୋକ ଆମେ ରାଗି ମାରୁଛେ, ସେଇଟା ତିନିଟା ଯାକ ମହାଭାରତରେ ଆପଣ ପାଇଯିବେ। ବଧ ମାନେ ଯେଉଁଟା ଯୁଦ୍ଧ ରଣଭୂମିରେ ଯେଉଁଟା ହତ୍ୟା ମାନେ ମଲେ, ତାକୁ କୁହନ୍ତି ବଧ କରିବା, ମାନେ ଯୁଦ୍ଧ କରି ଯାହାକୁ ମରାଯାଏ, ଯେ ବୀରଗତି ପ୍ରାପ୍ତି ହୁଏ, ବଧ ଦ୍ୱାରା ବୀରଗତି ପ୍ରାପ୍ତ ହୁଏ। ହତ୍ୟା ମାନେ ଯେକୌଣସି ଉପାୟରେ ତମେ ହତ୍ୟା କରିପାର, ଫ୍ରଣ୍ଟରୁ ହତ୍ୟା କରିପାର, ଲୁଚିକି ହତ୍ୟା କରିପାର, ଯେଉଁଟାକି ଅଶ୍ୱତ୍ଥାମା ଯାଇକି ଶୋଇଥିଲା ବେଳେ ମାରିଥିଲା, ହତ୍ୟା କରିଥିଲା, ସେଟା ହତ୍ୟାରେ ଯିବ। ମାରିବା ହେଲା କ'ଣ ନା ମାରୁ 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 ମରିଗଲା ଯଦି, ତାକୁ ମାରିବା। କିଏ ସେ? ଅଶ୍ୱତ୍ଥାମା ଯେତେବେଳେ ଗଲା ଧୃଷ୍ଟଦ୍ୟୁମ୍ନକୁ ରାତିରେ ଯାଇଥିଲା, ଧୃଷ୍ଟଦ୍ୟୁମ୍ନ ସେ ହତ୍ୟା କରିନି, ତାକୁ ଜଗି ଉଠି ଡାକିଲା, ଉଠିଲା, ଉଠ, ତୋ ବାପକୁ ମୋର ମାରିଛି ପରା, ବସିଥିଲା ଅବସ୍ଥାରେ ଉଠ, ତୁ କେତେ ଯୋଦ୍ଧା ଦେଖିବା। ତାକୁ ବାଡ଼େଇ ବାଡ଼େଇ ତା ଶଙ୍ଖି ଚିପିକି ତାକୁ ମାରିଛି ଖାଲି ହାତରେ, ଖାଲି ହାତରେ ଶଙ୍ଖି ଚିପିକି ତାକୁ ବାଡ଼େଇ ବାଡ଼େଇ ମାରିଛି। ଏଇ ତାକୁ ମାରିବା। ହତ୍ୟା କଲା ଯେଉଁ ଶୋଇଥିବା ପଞ୍ଚୁ ପାଣ୍ଡବଙ୍କର ସେ ପାଞ୍ଚଟା ଯାକ ପୁଅକୁ ହତ୍ୟା କଲା। ଅନ୍ୟାନ୍ୟ ଲୋକମାନେ ସାତ୍ୱିକ ଅନ୍ୟ ଯୁବ ସବୁ ବଞ୍ଚିଥିଲେ ମାନେ ପାଣ୍ଡବମାନଙ୍କ ପଟେ, ଏଇଟା ହେଲା ହତ୍ୟା। ଆଉ କିଏ ପ୍ରଶ୍ନ କରୁଛି? ଏତେ ଗୁଡ଼ିଏ ପ୍ରଶ୍ନ କରୁଛନ୍ତି ଯେ ରାଧା ଫାଧା। ଶୁଣନ୍ତୁ, ଆପଣ ଯେଉଁଟା ପ୍ରଶ୍ନ କରୁଛନ୍ତି, ଯଦି କିଛି ଏକ୍ସଟ୍ରା ଜାଣିବାର ଅଛି ଆପଣ ଆସନ୍ତୁ, ଏଠି ବସିବା, ପୋଡ଼କାଷ୍ଟିଂ କରିବା, ତାହେଲେ ଲୋକ ଜାଣିପାରିବେ। ଆଉ ଗୋଟେ ଗୋଟେ ସବଜେକ୍ଟ ନେଇ କହିଲା ବେଳକୁ ତ ପ୍ରଥମ ଅଧ୍ୟାୟ ହିଁ ସରିବନି। ଆମର ଯଦି ଏମିତି ନେବା ତାହେଲେ ଆମେ ତ ନାରୀ। ହଁ, କୁହନ୍ତୁ କୁହନ୍ତୁ। ହଁ, ଆମର ଇନ୍ଦିରା ମା ତ, ସେ ଇନ୍ଦିରା ମା ବର୍ତ୍ତମାନ, ହଁ, ମୁଁ ଜାଣିଲି ଆପଣ ଇନ୍ଦିରା ମା ମୋର, ମୁଁ ଇନ୍ଦିରା ଶିଷ୍ୟା ବି ସେ ମୋର ହେଲା। ଆଚ୍ଛା, ତେଣୁ ଠିକ୍ ଅଛି, ସେଇଟା ସମସ୍ତ ଅନୁମୋଦନ ନେବା କରିବା ନାଇଁ। ଯଦି କିଏ ପୋଡ଼କାଷ୍ଟିଂ କଲା ଆହୁରି ଭଲ। ଆମର ପଞ୍ଚମ ବିବାହ ଆମର ଯେଉଁ କରାଯାଏ, ବିବାହରେ ବୈଦିକ ବିବାହରେ ପଞ୍ଚ ନାରୀର ମନ୍ତ୍ର ନାହିଁ, ତାକୁ ମନ୍ତ୍ର କରିଦିଆଯାଇଛି ବର୍ତ୍ତମାନ ସଦ୍ୟା। ତାର ଅନେକ କାରଣ ଅଛି। ଆମର ବାଞ୍ଛାନ କାମସୂତ୍ର ଅନୁସାରେ 8 ପ୍ରକାର ବିବାହ, 4ଟା ସମ୍ମାନୀୟ, 4ଟାକୁ ଘୃଣ୍ୟ ବିବାହ କୁହାଯାଏ। ସେ ଯେଉଁ 5ଟା ଯାକ ବିବାହରେ ନିଆଯାଏ, ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣ ନିତ୍ୟମ ସର୍ବ ମହାପାତକ ନାଶନମ। ମାନେ ଯେତେ ପାପ ହେଇଥିବ ସର୍ବ ପାପ ବିସର ହେଇଛି, ଯାହା ପାପ ଥିବ ବିସରଣ ହେଇଯିବ, ମାନେ ନଷ୍ଟ ହେଇଯିବ। ଯଦି ପଞ୍ଚକନ୍ୟା ଆମେ ନେବାକୁ ଯିବା, ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ, ଏଇ ସମସ୍ତଙ୍କର ଏକାଧିକ ପତି। ବର୍ତ୍ତମାନ ମୁଁ ସେଇଟା ସମ୍ୟକ ଆଲୋଚନା କରିଦେଉଛି, କାରଣ 4:20 ହେଲାଣି। ବର୍ତ୍ତମାନ ସମ୍ୟକ ଆଲୋଚନା କରୁଛି। ଅହଲ୍ୟା ତାଙ୍କର ଜ୍ଞାତସାରରେ ସେ କେବଳ ତାଙ୍କର ସମସ୍ତ ମନ, ଶରୀର, ଚୈତନ୍ୟ ସେ ତାଙ୍କର ଋଷି ଗୌତମଙ୍କୁ ସମର୍ପଣ କରିଥିଲେ। ଗୌତମଙ୍କର ଋଷିଙ୍କର ଅନୁପସ୍ଥିତିରେ ସୂର୍ଯ୍ୟ ଆଉ ଇନ୍ଦ୍ର, ଦୁର୍ଭାଗ୍ୟର ବିଷୟ, ଫାଷ୍ଟ ଅହଲ୍ୟାର ଜନ୍ମ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସବୁଠୁ ଯଦି ସୁନ୍ଦର ଥାଏ ମନ, ମନ ଯେଉଁ କଳ୍ପନା କରେ ସେ ତାଠୁ ସୁନ୍ଦର କେହି ନୁହନ୍ତି। ପୁଣି ବ୍ରହ୍ମା ଯେ ସ୍ରଷ୍ଟା, ସୃଷ୍ଟିକର୍ତ୍ତା, ସିଏ କଳ୍ପନା କରିଥିଲେ, ତାଙ୍କ ମାନସ କଳ୍ପନାର ଜନ୍ମ ନେଇଥିଲେ ଅହଲ୍ୟା। ତାଙ୍କ ମାନସ ଝିଅ ଅହଲ୍ୟା କାହାର? ବ୍ରହ୍ମାଙ୍କର।
ତେଣୁ ଅହଲ୍ୟା ଯଦି କୁହାଯାଏ, ତାହେଲେ ପୃଥିବୀ ସେତେବେଳେ କ'ଣ, ବର୍ତ୍ତମାନ ସୁଦ୍ଧା ବି କୁହାଯାଏ, ସୃଷ୍ଟି ଭିତରେ ତାଙ୍କ ଭଳିଆ ସୁନ୍ଦରୀ ସ୍ତ୍ରୀ ବୋଧେ କେବେ ବି ନା ହେଇଛି ନା ଭବିଷ୍ୟତରେ ହେବ। ଭବିଷ୍ୟତ କ'ଣ ହେବ ସେ ଆମେ ଜାଣିନେ, ମହାପ୍ରଭୁ ଜାଣିଥିବେ। ତେଣୁ ଅହଲ୍ୟା ଜନ୍ମ ନେଲେ। ତେଣୁ ସିଏ ଦେଖିଲେ ଯେ ଗୌତମକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଶିକ୍ଷା ଦୀକ୍ଷା ଦେବା ପାଇଁ। ସେତେବେଳେ ସମସ୍ତେ ଶିକ୍ଷିତ ହେଉଥିଲେ, ସମସ୍ତେ ଶସ୍ତ୍ରବିଦ୍ୟା ଶାସ୍ତ୍ରବିଦ୍ୟା ଶିଖୁଥିଲେ, ସେ ନାରୀ ହେଉ ପୁରୁଷ ହେଉ। ତେଣୁ ଗୌତମ ତାଙ୍କୁ ତାଙ୍କ କର୍ତ୍ତବ୍ୟ କରିଥିଲେ ଏବଂ ତାଙ୍କର କିଛି ଗୋଟେ ଦେଖିଲେ ସେ ଗୌତମକୁ ଉପଯୁକ୍ତ ପାତ୍ର। ଗୌତମକୁ ସେ ବିବାହ କରିଥିଲେ, ବୟସରେ ମୋର ମନେ ନାହିଁ, ବିବାହ କରିଥିଲେ। କିନ୍ତୁ ଏତେ ସୌନ୍ଦର୍ଯ୍ୟ ଥିଲେ ଯେ ସେ ତାଙ୍କୁ ଗୌତମ କହିଥିଲେ, ତୁମେ ଘରୁ ବାହାରକୁ ଯିବ ନାହିଁ। ସେ ଋଷି ଲୋକ 4ଟା ରାତିରେ ଉଠିବେ, ସ୍ନାନ ଫାନ କରିବେ, ସନ୍ଧ୍ୟା ତର୍ପଣ କରିବେ, ପୁଣି ଘରକୁ ଫେରିବେ। ସେତିକିବେଳେ ଇନ୍ଦ୍ର ଦେଖନ୍ତୁ, ଇନ୍ଦ୍ରର ଏତେ ଅପ୍ସରା, ସୁନ୍ଦରୀ ସୁନ୍ଦରୀ ଅପ୍ସରା ଅଛନ୍ତି କହୁଥିଲେ। ସେ ସୁନ୍ଦରୀ ଅପ୍ସରା ଥିଲେ ମଧ୍ୟ ବି ତାଠାରୁ ମଧ୍ୟ ଅହଲ୍ୟା ଆଉ ସୁନ୍ଦର ଥିଲେ। ଯେ ହେଲେ ମଧ୍ୟ ପାପକର୍ମ ଯଦି ଗୁରୁ ପତ୍ନୀକି ହରିଥାଏ, ସବୁ ଦେବତାମାନେ, ରାକ୍ଷସମାନେ କେହି ଗୁରୁ ପତ୍ନୀକି ହରିନାହାନ୍ତି, ଶୁକ୍ରାଚାର୍ଯ୍ୟଙ୍କ ସ୍ତ୍ରୀକୁ କେହି ହରିନାହାନ୍ତି, କିନ୍ତୁ ବୃହସ୍ପତି ସ୍ତ୍ରୀକୁ ତାରାକୁ ବା ଚନ୍ଦ୍ର ହରଣ କରିକି, ଶିଷ୍ୟ ହେଇକିରି ଚନ୍ଦ୍ର ହରଣ କରିକି ତାଙ୍କ ଆଡ଼ୁ ଜନ୍ମ ହେଇଥିଲା ବୁଧ। ଆଚ୍ଛା, ଅହଲ୍ୟା ସେଇ ଋଷି ସୂର୍ଯ୍ୟ ଜଗିଲେ, ରାତି ହେଇଛି, ତେଣୁ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେବାର ନାହିଁ। ଆଗ ଇନ୍ଦ୍ର ଗଲେ, ଇନ୍ଦ୍ର ଗଲେ ସବାସ କରି ଆସିଲେ। ତାପରେ ସୂର୍ଯ୍ୟ ଗଲେ, ଇନ୍ଦ୍ର ଜଗିଲା, ସୂର୍ଯ୍ୟ ଗଲେ, ଅଭବାସ କରି ଆସିଲେ। ଆସିଲା ପରେ ସକାଳ ହେଲା। ସିଆଡ଼େ ଗୌତମ ଦେଖୁଛନ୍ତି କ'ଣ ଡେରିରେ ସକାଳ ହେଉଛି। ଏଇଭଳି ଭାବରେ ପ୍ରଥମେ ଇନ୍ଦ୍ର, ତାପରେ ସୂର୍ଯ୍ୟ ଆସିଲା ପରେ ଆକୁ ଦେଖିଥିଲା କିଏ ସେ? ଆକୁ ଦେଖିଥିଲା ତାଙ୍କର ପ୍ରଥମ ଝିଅ ଥିଲା ଅଞ୍ଜନା, ହନୁମାନଙ୍କ ମା। ସେ ବହୁତ ବଡ଼ ଷ୍ଟୋରି। ଯାହା ବି ହେଉ, ମୋଟାମୋଟି ବିବାହରେ କହିବା କଥା ଉଦ୍ଦେଶ୍ୟ ହେଲା, ଯଦି କୌଣସି ନାରୀ, କୌଣସି ସ୍ତ୍ରୀ, ନାରୀ ତ କୁହାଯିବ, ସ୍ତ୍ରୀ କୁହାଯିବ ଏଠି, ପତିର ସ୍ତ୍ରୀ ଯଦି ତା ଅଜ୍ଞାତ ବଶତଃ ତାକୁ କେହି ଗୋଟେ ମାନେ ନିଶା ଦେଇକିରି ତାକୁ ତା ସାଙ୍ଗେ ରେପ୍ ଫେପ୍ କରିଦିଏ, ତାହେଲେ ସେ ସ୍ତ୍ରୀର ଦୋଷ ନୁହଁ। କେଡ଼େ ବଡ଼ ବଡ଼ କ୍ୟାରେକ୍ଟର, ତାର ପାପ ଲାଗିବ ନାହିଁ, ସ୍ତ୍ରୀ ପାପ ଲାଗିବ ନାହିଁ। ସେ ଜାଣିନି ନା, ପାପ କ'ଣ ଲାଗିବ କ'ଣ? ଏଇଟାକୁ ତୁମେ କ୍ଷମା କରିବ, ଯଦି କ୍ଷମା କରିବ, ସେଥିପାଇଁ ବିବାହ ବେଦୀ ଉପରେ କୁହ, ଯଦି ମୋ ସ୍ତ୍ରୀ ତା ଅଜାଣତରେ ଯଦି କୌଣସି ପୁରୁଷ ତାକୁ ଏମିତି ତାର ଚରିତ୍ର ନଷ୍ଟ କରିଛି, ସେ ଚରିତ୍ର ନଷ୍ଟ ନୁହେଁ, ସେ ସତୀରେ ଯିବ। କାରଣ ସେ ତ ଜାଣିନି ନା। ଗଲା, ସର୍ଟରେ ମୁଁ କହିଦେଉଛି। ଦ୍ରୌପଦୀ କଥା ତ ମାନେ ଆପଣ ଚିନ୍ତା ବି କରିପାରିବେନି। ଏକ ତ ସେ ଯାଜ୍ଞସେନୀ, ସେ ଯଜ୍ଞରୁ ବାହାରିଥିଲେ, ତାଙ୍କର ଜନ୍ମ ହୋଇନାହାନ୍ତି, ଅଜନ୍ମା ସିଏ, ବର୍ଣ୍ଣାମ୍ବୁ ସିଏ। କିଏ? ଦ୍ରୌପଦୀ। ସେ 5ଟା ପତି ସିନା ଥିଲେ ତାର, ସେ ଏଭଳି ପତ୍ନୀ ଥିଲେ ଯେ ସେ ଗୋଟେ ପାଣ୍ଡବଙ୍କର ଗୋଟେ ପାଣ୍ଡବ ପାଖରୁ ଆସିକିରି ଆଉ ଗୋଟେ ପାଣ୍ଡବ ଗଲାବେଳକୁ ସେ ଅଗ୍ନିରେ ସ୍ନାନ କରିକିରି ପୁଣି କୁମାରତ୍ୱ ଅବସ୍ଥା ଫେରିଯାଉଥିଲେ। ମାନେ ଗୋଟେ କୁମାରୀ ଅବସ୍ଥାରେ ଝିଅର ଯୋନି ଯାହା ଥାଏ ତାଙ୍କର ସେୟା ରହିଥିଲା, କାରଣ ଚିର କୁମାରୀ ଥିଲେ ସିଏ। କିଏ? ଦ୍ରୌପଦୀ। 5ଟା ପିଲା ଜନ୍ମ କରିବେ ତ କୁମାରୀ, ତାଙ୍କ କୌମାର୍ଯ୍ୟ ନଷ୍ଟ ହୁଏନି, ସେଥିପାଇଁ ସେ କନ୍ୟା କୁହାଯାଇଛି ତାଙ୍କୁ। ଆଚ୍ଛା, କୁନ୍ତି, ଅହଲ୍ୟା, ଦ୍ରୌପଦୀ, କୁନ୍ତି। କୁନ୍ତି ଦେଖ, ଆଗ ପରୀକ୍ଷା କରିବା ପାଇଁ ଯେତେବେଳେ ସୂର୍ଯ୍ୟକୁ ଡାକିଦେଲେ, ସୂର୍ଯ୍ୟ କହିଲେ ମୋତେ ତ ଡାକିଛ ମାନେ ତ ମୁଁ ତ ସନ୍ତାନ ଦେବି, କାରଣ ତ ଦୁର୍ବାସାଙ୍କର ମନ୍ତ୍ର। ନାଇଁ ହେ, ମୁଁ ଏମିତି ପରୀକ୍ଷା କରିବା ପାଇଁ ଡାକିଦେଲି ନା, ଯାହେଲେ ତୁମ ସନ୍ତାନ ଦେବି, କିନ୍ତୁ ତୁମ ଯୋନି କ୍ଷତ ହେବନି, ତୁମକୁ ଏଇ ଆଶୀର୍ବାଦ କରିବି। ତାଙ୍କୁ ସେ ବର ଦେଇଥିଲେ, ତାଙ୍କ ଯୋନି କ୍ଷତ ହେବନି, ମାନେ ସଦାବେଳେ ସେ କୁମାରୀ ହିଁ ରହିବେ। ଯାହାଫଳରେ କି ପଣ୍ଡୁ ବିବାହ କରିଥିଲେ ପ୍ରଥମେ କୁନ୍ତୀକୁ, ସନ୍ତାନ ହେଇନାହିଁ କୁନ୍ତୀଙ୍କର। ମାଦ୍ରୀକି ବିବାହ କଲେ, ମାଦ୍ରୀର ସନ୍ତାନ ହେଇନାହିଁ। ଏଠି ବୋଧେ ସତ କହିବାକୁ ଗଲେ ମୋତେ ସନ୍ଦେହ ଲାଗୁଛି ପଣ୍ଡୁଙ୍କର ଶୁକ୍ରାଣୁ କମ୍ ଥିବ, କାରଣ ପଣ୍ଡୁଙ୍କ ଆଡ଼କୁ ସନ୍ତାନ ତ କେହି ହେଇନାହାନ୍ତି, ଏତେ ଦିନ ବିବାହ ପରେ ସନ୍ତାନ ହେଇନି। ପଛରେ ସେ ଅଭିଶାପ ପାଇଲେ ନା, ଆଉ ଦ୍ୱିତୀୟ ମାଦ୍ରୀ ବାହାରିଲା ପରେ ଅଭିଶାପ ପାଇଲେ। ଏମିତି ମଧ୍ୟ ତାଙ୍କ ସହିତ ରୁଗ୍ଣ ଲୋକ ଥିଲେ ନା, ଭଲ ଯୋଦ୍ଧା ଥିଲେ, କିନ୍ତୁ ସେ ବହୁତ ଭଲ ଯୋଦ୍ଧା ଥିଲେ, କିନ୍ତୁ ରୁଗ୍ଣ, ଅସୁସ୍ଥ ଶରୀର ହେଲା। ତେଣୁ ସେ ସେଇ ଦୃଷ୍ଟିରୁ ତାଙ୍କ ସନ୍ତାନ କରିବାର ତାକତ ନଥିଲା। ସେଥିପାଇଁ ନା କୁନ୍ତୀଙ୍କର ହେଲା ନା ମାଦ୍ରୀ ହେଲା। ଯେତେବେଳେ ଅଭିଶାପ ପାଇଗଲେ, ସେ ବନରେ ଋଷି ଜୀବନଯାପନ କଲେ। ତେଣୁ ସେଠି ଗୋଟେ ନାରୀ ତାର ବଂଶ ରଖିବା ପାଇଁ ସେ ପତିର ଅନୁମତି ନେଇ ସେ ଧର୍ମରାଜକୁ ଡାକିକିରି ଧର୍ମରାଜ ଆଡ଼ୁ ଗୋଟେ ସନ୍ତାନ ଜନ୍ମ କଲେ ଯୁଧିଷ୍ଠିରକୁ। ଯୁଧିଷ୍ଠିର ଆକ୍ଚୁଆଲି ଟିକେ ବଡ଼ ହେଇଗଲା ପରେ ଦେଖିଲେ ଯେ ଏଇ କ'ଣ ରାଜଲକ୍ଷଣ କିଛି ନାହିଁ ୟାର, ଗୋଟେ ମଶା କାମୁଡ଼ୁଛି, ଆରେ ମଶା ବାଡ଼ଉନୁ, ଆରେ ମଶା। ଏଇ ହେଲା ଶତ୍ରୁଘ୍ନ କାମ, ମହାଭାରତ ରାମାୟଣ ଶତ୍ରୁଘ୍ନ, ଭରତ ହେଲା ଶରୀର, ଶତ୍ରୁଘ୍ନ ଶତ୍ରୁ ନାଶ କରିବା। ମଶା ସେ ନ ବାଡ଼େଇ କହୁଛି ଅତିଥି ଭୋଜନ କରୁଛନ୍ତି, ଅତିଥି ଭୋଜନ କରୁଛନ୍ତି, ମାନେ ମଶାକୁ ବାଡ଼ିଆ ହେବନି, ସେ ରକ୍ତ ଖାଉ। ଇଏ ସତ କହିଲେ ଯୁଧିଷ୍ଠିରଙ୍କର ତ ଧର୍ମବାନ ଦୃଷ୍ଟିରୁ ପ୍ରଣ ନମସ୍ୟ, କିନ୍ତୁ ଯୁଧିଷ୍ଠିରଙ୍କର କେତେ ବଡ଼ ସ୍ଥାନରେ ମୋତେ ତାଙ୍କ ପାଇଁ ଭଲ ଲାଗେନି। ସେ ମାନେ ମୋ ଦେଖିବାରେ ସେ ପକ୍କା ଜୁଆଡ଼ି ଥିଲେ, କାହିଁକିନା ସେ ତ ପଶା ଖେଳରେ ତମ ଅଧିକାର ଥିଲେ ସମସ୍ତଙ୍କୁ, ନିଜ ଭାଇ, ନିଜ ସ୍ତ୍ରୀ ସମସ୍ତଙ୍କୁ ହାରିଦେଲେ। ଥରେ ନୁହଁ, ତିନି ତିନି ଥର ପଶା ଖେଳ ସବୁ ତ ସେୟା। ଯଦି ସିଏ ଜାଣୁଛ ଯେ ସେ ପଶା ଖେଳ ଡାକୁଛି ଦୁର୍ଯ୍ୟୋଧନ, ଡାକିକିରି ବସେଇ ଦେଉଛି ଶଙ୍କୁନିକି, ତାହେଲେ ତୁମେ ଡାକି ନେଲନି କୃଷ୍ଣକୁ? ଯଦି ସେ କହିଥାନ୍ତା ଶଙ୍କୁନି ବସିବ, ତାହେଲେ ମୋ ପାଇଁ କୃଷ୍ଣ ବସିବ, ତାହେଲେ କୃଷ୍ଣ ବସିଥାନ୍ତା। ତ ଥରେ ଥରେ ନାଖେ ହାରୁଛ, ଯାଉଛ, ପୁଣି ଡାକୁନ କୃଷ୍ଣକୁ, ତାହେଲେ ନିଜ ଖେଳିବାର ଇଚ୍ଛା ଅଛି, ଖେଳୁଛ, କାଳେ କାଳେ ଜିତିଯିବି, କାଳେ ଜିତିଯିବି, ହାରି ଯାଉଛ। ଏଇ ବହୁତ ବହୁତ ଜାଗାରେ ସେ ବହୁତ ଜାଗାରେ ବହୁତ ଭୁଲ ଭୁଲ କରିଛନ୍ତି। ସେ ଯଦି ଏକଲା ଥାନ୍ତେ, ତାହେଲେ ମଲା ପର୍ଯ୍ୟନ୍ତ ସେ ଜଙ୍ଗଲରେ ଥାନ୍ତେ। ତାପରେ ଗଲା, ସେ ଦେଖିଲେ ଇଏ ହେବନି, ତେଣୁ ବଳବାନ ପିଲା ଦରକାର। ସେ ପବନ ଡାକିଲେ, କାରଣ ପବନ ପୁତ୍ର ହନୁମାନ ଅଛି। ଆର୍ ପବନ ଠାରୁ ଜନ୍ମ ନେଲେ ଯେ ସେ ଏତେ ବଳବାନ ହେଲେ ଯେ ମୁଣ୍ଡିଟା ଗୁରୁ, ତାର ବୁଦ୍ଧି ନାହିଁ ସେ, କିନ୍ତୁ ବଳବାନ ବହୁତ, ତାର ବୁଦ୍ଧି ନାହିଁ ଏତେ। କାରଣ ଏ ବଳବାନ ଏତେ ବୁଦ୍ଧି ନଥିବ, ସେ କ'ଣ କରିବ? ଯାହାକୁ କଥା ଫିଟିଙ୍ଗ ମାରିଦେବ। ନାଇଁ, ଏଇଭଳି ପିଲା ଦରକାର ନାହିଁ ଯେ ରାଜ୍ୟ ଶାସନ କରିବ। ତାହେଲେ ତାଙ୍କ ମୁଣ୍ଡରେ ଚିନ୍ତା ପଡ଼ିଗଲା, ମୁଁ କ'ଣ କରିବି, ତାହେଲେ କେମିତି ଆସିଲେ ରାଜ୍ୟ ଶାସନ ହେବ? ତେଣୁ ସେ କହିଲେ, ବର୍ତ୍ତମାନ ଚିନ୍ତା କଲେ ନା, ଦେବତାମାନଙ୍କ ରଜା ହେଉଛି ଇନ୍ଦ୍ର, ଇନ୍ଦ୍ରଠୁ ଜନ୍ମ କରିବା ତାହେଲେ ଠିକ୍ ହେବ। ଇନ୍ଦ୍ରଠୁ ଆଣିକି ଜନ୍ମ କଲେ। ଏଠି ନାରୀ ତାର ବାସନାକୁ ପୂର୍ଣ୍ଣ କରିନି। ଏଠି ଗୋଟେ ନାରୀ ତାର ବଂଶ ରକ୍ଷା, ମାନେ ରଜା କ୍ଷତ୍ରିୟର ପ୍ରକୃତ କ୍ଷତ୍ରିୟ ହେବା ପାଇଁ ଭାରତର ପରମ୍ପରା ଅନୁସାରେ ବଡ଼ ଭାଇ କ୍ଷତ୍ରିୟ ହେଲା ଯୁଧିଷ୍ଠିର, ତାକୁ ସେ କ୍ଷତ୍ରିୟ ରକ୍ଷା କରିବା ପାଇଁ ସେ ଭୀମତା ରହିଲା ବଳବାନ। ତାପରେ ଆଉ ଗୋଟେ ଆସିଲା ଯେ ସମ୍ପୂର୍ଣ୍ଣ ରଜା ଗୁଣରେ ପୂର୍ଣ୍ଣ ହେଇଥିଲା ଅର୍ଜୁନ। ଧନୁର୍ବିଦ୍ୟାରେ ଆରମ୍ଭ ସବୁ ବିଦ୍ୟାରେ ଅଛି। ତେଣୁ ସେ ହେଲା ଅର୍ଜୁନ ଜନ୍ମ ନେଲା। ତାପରେ ମା କୁନ୍ତି କହିଲେ ନାଇଁ ଠିକ୍ ଅଛି, ଆଉ ମୋର ଦରକାର ନାହିଁ। ସେ ତିନିଟା ପୁତ୍ର ତାଙ୍କର, ଗୋଟେ ରହିଲା କର୍ଣ୍ଣ, ସେଠି ବାହାରି ଯାଇଛି, ସେଇଥିପାଇଁ ତ ମହାଭାରତ ଯୁଦ୍ଧ ହେଇଗଲା ଲାଷ୍ଟ କର୍ଣ୍ଣ ଆସିକିରି। ତାପରେ ସେ ମାଦ୍ରୀ ଦେଖିଲେ, ମାଦ୍ରୀ ମନ ଦୁଃଖ କାହିଁ ହେବ, କୁନ୍ତିଠୁ ମାଦ୍ରୀ ବହୁତ ସୁନ୍ଦର, ବହୁତ ସୁନ୍ଦର। ତେଣୁ ମାଦ୍ରୀକି ତାପରେ ସେ ଦେଲେ। ମାଦ୍ରୀ ଅଶ୍ୱିନୀ କୁମାର ଡାକିକିରି, ଅଶ୍ୱିନୀ କୁମାର ଦେଖିବାକୁ ବହୁତ ସୁନ୍ଦର, ଏମିତି ବି ଦେବତାମାନଙ୍କର ବୈଦ୍ୟ ସିଏ, ଡକ୍ଟର ସିଏ। ମାଦ୍ରୀ ଜନ୍ମ କଲେ ଯୋଡ଼ିଏ ଯାଆଁଳା ପିଲା। ପ୍ରଥମେ ନକୁଳ ଜନ୍ମ ହେଲା, ତାର 5 ମୁହୂର୍ତ୍ତ ଲେଖା ହେଇଛି, 5 ମୁହୂର୍ତ୍ତ, ଅଢ଼େଇ ମୁହୂର୍ତ୍ତ ମନେ, ହଁ, 5 ମୁହୂର୍ତ୍ତ, 5 ମୁହୂର୍ତ୍ତ ପରେ ଜନ୍ମ ହେଲା ସେ ସହଦେବ। ତେଣୁ ଇଏ ହେଲେ ନକୁଳ ଆଉ ସହଦେବ, ଦୁଇ ଜଣ ଦୁଇ ଭାଇ, ଯାଆଁଳା ଭାଇ। ତାପରେ ସବୁ ଠିକ୍ ଥିଲା, କିନ୍ତୁ ଦୈବର ଅଭିଶାପ ତ କୁଆଡ଼େ ଯାଏନି। ଯେଉଁ ଅଭିଶାପ ପାଇଥିଲେ ପଣ୍ଡୁ, ଗୋଟେ ଦିନ ସେ ଯାହା ବି ହଉ କୌଣସି ପ୍ରକାରର ଦୁଇ ଜଣ ସଂଯୋଗ ହେଇକି ମରିଗଲେ। ତାପରେ ମରିଗଲେନି, ପଣ୍ଡୁ ମରିଗଲେ, କିନ୍ତୁ ସତୀ ହେଇଗଲେ ମାଦ୍ରୀ। ଯଦିଆ କୁନ୍ତି ବଡ଼ ପ୍ରଥମ ସ୍ତ୍ରୀ ହିସାବରେ ସତୀ ହେବାର ଅଧିକାର ତାଙ୍କର ଅଛି, ମାଦ୍ରୀ କହିଲେ ନାଇଁ ନାଇଁ, ମୋ ପାଇଁ ସେ ମରିଛନ୍ତି ମାନେ ମୁଁ ହିଁ ସତୀ ହେବି, ଆପଣଙ୍କୁ ଦାୟିତ୍ୱ ରହିଲା। ସେଥିପାଇଁ କୁନ୍ତି ତାକୁ ନାଳନ ପାଳନ ଏମିତି କରିଦେଲେ ଯେ ଗେଲା କରିଦେଲେ, ସେ ନକୁଳ ସହଦେବ ଖାଲି ଗେଲ ବଢ଼ିଲେ, କିନ୍ତୁ ତାଙ୍କ ନିଜ ପିଲାଟା ଶକ୍ତିଶାଳୀ ରହିଲା ଅଛି। ସେ ଯାହା ବି ହଉ, କୁନ୍ତିଙ୍କର ଅକ୍ଷତ ଜନ ରହିଲା, ସେଥି କୁନ୍ତି କନ୍ୟା କୁହାଯାଇ ପାରିବ, କୁନ୍ତି କି ଦ୍ରୌପଦୀ କି। ଆଚ୍ଛା, ତାରା ଆସିଲା କାହା ସ୍ତ୍ରୀ ନା ବାଳି ସ୍ତ୍ରୀ ତାରା। ସେଇ ଯେଉଁ ତାରା କଥା କହୁଥିଲେ ସେ ବୃହସ୍ପତି ସ୍ତ୍ରୀ ନା ତାରା, ଏ ଥିଲା ବାଳି ସ୍ତ୍ରୀ ତାରା। ତାରାର ଗୋଟେ ବଡ଼ ଗୁଣ ଥିଲା, ସେ ବଡ଼ ଡିପ୍ଲୋମାଟିକ୍, ମାନେ ରାଜନୀତି ଖେଳିବାରେ ମାଷ୍ଟର ଥିଲା। ଅନ୍ୟକୁ ମାନେ ସେ ଯଦିବା, ହଁ, ଆଉ ଗୋଟେ ଜିନିଷ, ତାରା ମନ୍ଦୋଦରୀ, ଏଇ ମନ୍ଦୋଦରୀ ବି ମହାସତୀ। ତେଣୁ ମନ୍ଦୋଦରୀର ଜନ୍ମ ବୃତ୍ତାନ୍ତ ବି ସେ ଗୋଟେ ସେ ଅପ୍ସରାର ଜନ୍ମ ହେଇଥିଲା, ମୟଦାନବର ଝିଅ ସିଏ। ତାପରେ ମୟଦାନବ ସେ 15 ବର୍ଷ ବେଳେ ଯେତେବେଳେ ଜଙ୍ଗଲରେ ବୁଲୁଥିଲା, ସେ ଅତି ସୁନ୍ଦର ଥିଲା। ତାକୁ ରାବଣ ଯେତେବେଳେ ବାହା ହେଇନଥିଲା, ବଡ଼ ବିବାହ ଦେଖିଲା, ରାବଣ ତାକୁ ସେଥିରୁ ନିଜ ପରିଚୟ ଦେଲା ଯେ ମୁଁ ବ୍ରହ୍ମାଙ୍କର ନାତି। ତାପରେ ମୟଦାନ ଦେଖିଲା ଇଏ ବ୍ରହ୍ମାଙ୍କ ନାତି, ଏତେ ବିଦ୍ୟା ଜାଣିଛି, ଶସ୍ତ୍ର ବିଦ୍ୟା ଅସ୍ତ୍ର ବିଦ୍ୟା ସବୁ ଜାଣିଛି। ତେଣୁ ସେ ଖୁସିରେ ନିଜ ଝିଅକୁ କନ୍ୟାକୁ ଦାନ କଲା ରାବଣକୁ, ପ୍ରଥମ ସ୍ତ୍ରୀ ମନ୍ଦୋଦରୀ। ମନ୍ଦୋଦରୀର ଯଦି ବା ରାବଣ ମରିଗଲା, ବାଳି ମରିଗଲା, ରଜା ସୁଗ୍ରୀବ ହେଲା, ଏଠି ରଜା ବିଭୀଷଣ ହେଲା, କିନ୍ତୁ ରାଜ୍ୟ ଶାସନ କାହାକୁ କୁହାଯାଏ ସେଇଟା ସେ ନା ବାଳି ସୁଗ୍ରୀବ ଜଣାଅଛି ନା ବିଭୀଷଣ ଜଣାଅଛି। ତେଣୁ ମନ୍ଦୋଦରୀ ଆଉ ଏଠି ତାରା ଯଦିବା ପାଟଣା ରାଣୀ ହିସାବରେ ରହିଲେ ଦିଅରର, ତାଙ୍କର ପରମ୍ପରା ଥାଏ ସେଟା, ସ୍ୱାମୀ ମରିଗଲେ ଦିଅର ବିବାହ କରିବେ, କିନ୍ତୁ ବିବାହ କରିବେ ଯେ ସେଟା ରକ୍ଷଣାର୍ଥେ, ତାମାନେ ସେଥିରେ କୌଣସି କାମ ବାସନା ନଥାଏ କି ଶାରୀରିକ ସମ୍ପର୍କ ନଥାଏ। ମନ୍ଦୋଦରୀ ଆଡ଼ୁ ହଉ ସେ ତାରା ଆଡ଼ୁ ହଉ, ତାଙ୍କ ଦିଅର ଆଡ଼ୁ କେବେ ସନ୍ତାନ ଜନ୍ମ ହେଇନି। ମନ୍ଦୋଦରୀ ଯଦି ବା ବାଳି ମରିଗଲା, ସୁଗ୍ରୀବ ରଜା ହେଲା। ଯେତେବେଳେ ସୁଗ୍ରୀବ ଏଇ ସେଇଠି ମୁଁ କହିଥିଲି ମର୍କଟ ବୈରାଗ୍ୟ, ଯେତେବେଳେ ବାଳି ମରିଗଲା ପରେ ସୁଗ୍ରୀବ କହିଲା ମୁଁ ସନ୍ନ୍ୟାସୀ ହେଇଯିବି, ମୋର ଦରକାର ନାହିଁ ରାଜ୍ୟ ଶାସନ, ମୁଁ ତ ଗୋଟେ ଏତେ ବଳହୀନ, ମୋ ଏଡ଼େ ସୁନ୍ଦର ବଳବାନ ଭାଇ ମାରିଲି ମୁଁ କପଟରେ, ମୁଁ ସନ୍ନ୍ୟାସୀ ହେବି। ଏ କଲା। ରାମଚନ୍ଦ୍ର ମୁରୁକି ହସିଲା, କିଛି କହିଲେନି। ସେଥିପାଇଁ କହେ ମର୍କଟ ବୈରାଗ୍ୟ ଏଇଟା। ଯେତେବେଳେ ସବୁ କାର୍ଯ୍ୟ ସରିଗଲା, ରଜା ହେଇଗଲା ସୁଗ୍ରୀବ, ରାମଚନ୍ଦ୍ର ବି ଭୁଲିଗଲା। ଚତୁର୍ମାସ୍ୟା ଥିଲା, ରାମଚନ୍ଦ୍ର ରାମ ଲକ୍ଷ୍ମଣ ଗୁଫାରେ ଅଛନ୍ତି, ସେ ରାମଚନ୍ଦ୍ର ବି ଭୁଲିଗଲା। ବର୍ଷା ଛାଡ଼ିଗଲାଣି, ସୁଗ୍ରୀବ ମନେ ପଡ଼ୁନି ଯେ ମୋତେ ମୁଁ ରାମଚନ୍ଦ୍ର ପାଖକୁ ଯିବି, ରାବଣକୁ ମାରିବି, ସୀତାକୁ ଆଣିବି। ରାମଚନ୍ଦ୍ର ବାଧ୍ୟ ହେଇ କହିଲେ ଲକ୍ଷ୍ମଣ, କହିଲେ ଲକ୍ଷ୍ମଣ କ'ଣ ହେଲା, କାହିଁକି ତ ବର୍ଷା ଛାଡ଼ିଗଲାଣି, ସୁଗ୍ରୀବ ଦେଖା ନାହିଁ। ସେଥିରୁ ବାଧ୍ୟ ହେଇକରି ଲକ୍ଷ୍ମଣ ଗଲେ। ଗଲାବେଳକୁ ସେ ଲକ୍ଷ୍ମଣ ଲକ୍ଷ୍ମଣଶ୍ଚ ମହାବୀର, ଲକ୍ଷ୍ମଣ କିଛି ଛୋଟିଆ ଯୋଦ୍ଧା ନୁହଁ। ଲକ୍ଷ୍ମଣ ଯାଇକି ଧନୁ ଟଙ୍କାର କରିଦେଲେ, ଇଏ ଜାଣିଗଲା ଯେ ସୁଗ୍ରୀବ ମୃତ୍ୟୁ ପାଖେଇ ଆସିଲା। କାରଣ ସେତେବେଳେ ସେ ପୁରା ମଦିରା ପାନ କରିକିରି ନୃତ୍ୟ ଦେଖି, ସୁନ୍ଦର ସୁନ୍ଦର ନାରୀମାନଙ୍କୁ ନୃତ୍ୟ ଦେଖିକିରି ପୁରା ବିଳାସ ବ୍ୟସନ ରହିଛି। ଏମିତି ମର୍କଟ ବୈରାଗ୍ୟ ଥିଲା ତାର ଅଛି। ତ କ'ଣ କରିବ ସୁଗ୍ରୀବ ହଡ଼କମ୍ପ। ସେ ଏଇଠି ତାରାର ମୁଣ୍ଡ କାମ କଲା। ତେଣୁ ତାରା ଆକ୍ଚୁଆଲି ଶାସନ କରେ, ସୁଗ୍ରୀବ ନାଗ ବସିଥାଏ। ତାରା ନିଜେ ଏଥିରୁ ଗଲା, ଲକ୍ଷ୍ମଣ ଫେସ୍ କଲା ଡାଇରେକ୍ଟ। ହନୁମାନ ଡାକିନେଲା। ହନୁମାନ ବ୍ରହ୍ମଚାରୀ ଲୋକ ଏବଂ ବୁଦ୍ଧିମାନ ଏବଂ ପବନପୁତ୍ର, ଯଦି ବା ଦରକାର ପଡ଼େ ହନୁମାନ ପ୍ରୋଟେକ୍ସନ୍ ଦେଇପାରିବ, ଅମର ଚିରଞ୍ଜୀବୀ ସିଏ। ହନୁମାନ ତାରା ଯାଇକି ତା ଗୋଡ଼ ତଳେ ପଡ଼ିଗଲେ ଲକ୍ଷ୍ମଣଙ୍କର। କହିଲେ ଆଜ୍ଞା କ୍ଷମା କରିବା, କ୍ଷମା କରିବା। ସୁଗ୍ରୀବ ସେଠୁ କୁଆଡ଼େ ଲୁଚିକିରି ତା ସେ ପଛପଟେ ଯାଇ ରାମଚନ୍ଦ୍ର ଗୋଡ଼ ତଳେ ନମଇ ପଡ଼ିଯାଇଛି। ତେଣୁ ସିଏ ହନୁମାନ ଆଉ କୁ ଆଉ ତାରା ଜେଜେ ଯାଇକିରି ଲକ୍ଷ୍ମଣ ପଡ଼ିବାରୁ ଆଜି ସୁଗ୍ରୀବ ବଞ୍ଚିଗଲା। ତାପରେ ତ ସୁଗ୍ରୀବ ପୁରା ଜୀବନ ଦେଇଦେଇଛି ରାମଚନ୍ଦ୍ର ପାଇଁ, ସେ ଅଲଗା କଥା ଆଉ। ତେଣୁ ଏଠି ତାରାର ବୁଦ୍ଧି କାମ କଲା। ମନ୍ଦୋଦରୀ ତ ମନ୍ଦୋଦରୀ ନଥାନ୍ତା, ବିଭୀଷଣ ଶାସନ ଶିଖିନଥାନ୍ତା। ମନ୍ଦୋଦରୀ ପୁରା ଶାସନ ଭାରଟା ଶିଖିଗଲା ବିଭୀଷଣକୁ। ବିଭୀଷଣ ଅମର ହେଇପାରେ, ମନ୍ଦୋଦରୀ ଶିଖିଯାଇଛି। ଆଚ୍ଛା, ତାଙ୍କର କିନ୍ତୁ ତାଙ୍କର ଫିଜିକାଲ ରିଲେସନ୍ ରହିବନି। ସେ ବିବାହରେ ମନ୍ତ୍ର ବି ଅଲଗା, ତା ଦେହରେ ବୈଦିକ ମନ୍ତ୍ର ବି ଅଛି, ତାଙ୍କର ବି ବୈଦିକ ମନ୍ତ୍ର ଅଛି। ତମ ବିବାହ କରିବ କୋଉଥିପାଇଁ ନା ସେ ପାଟରାଣୀ ରହିବ, ସେ ସର୍ବପ୍ରଥମ, କିନ୍ତୁ ତା ସେ ତୁମର ମାତୃତୁଲ୍ୟ ରହିବ, ତା କଥା ତମେ ମାନସ ମାନିବ। ତାହେଲେ ଇଏ ରଜା ହେଲେ ବି ତା କଥା ମାନିବ, ମନ୍ଦୋଦରୀ କଥା ମାନିବ ବିଭୀଷଣ। ଏ ଥିଲା ତାରା। କିନ୍ତୁ କନ୍ୟା କାହିଁ କୁହାଗଲା କହିଲେ ମୁଁ ବୁଝିପାରୁନି, କାରଣ ସେ ତ ମନ୍ଦୋଦରୀ ତ ଜନ୍ମ କରୁଛି ଇନ୍ଦ୍ରଜିତକୁ, ଆଉ ସେ ତ ଯଦି ବି ଏମିତି ତାଙ୍କର କୌଣସି ବର ଦିଆଯାଇଥିବ ଯେ ଦ୍ରୌପଦୀ ଭଳିଆ, କୁନ୍ତି ଭଳିଆ ଅକ୍ଷତ ଯୋନି ହେଇଯିବେ, ତାହେଲେ ହୁଏତ ତାଙ୍କୁ କନ୍ୟା କୁହାଯାଇଥିବ। କନ୍ୟା କାହିଁ କୁହାଗଲା ମୁଁ ଜାଣିପାରୁନି। ସେ ତିନି ଜଣଙ୍କୁ, ସେଇ ତିନି ଜଣଙ୍କୁ କୁନ୍ତି ଆଉ ଦ୍ରୌପଦୀ କନ୍ୟା ଗୁରୁରେ ଆସିଯିବେ। ଏଇ ପଞ୍ଚକନ୍ୟା ସ୍ମରଣ ନିତ୍ୟମ ସରପାପ ବିସରେତ ବା ମହାପାତନ ନାଶନମ, ପାତକ ନାଶନମ ଯାଇଥାଉ। ଏଇ ପଞ୍ଚକନ୍ୟା ଅର୍ଥ ହେଲା ନିଜର କୂଳକୁ ଯିଏ ରକ୍ଷା କରିପାରିଲା, ଯେଉଁ ରକ୍ଷା ଦ୍ୱାରା ଦେଶ ରକ୍ଷା ହେଲା, ସେ ନାରୀକୁ ସତୀ କୁହାଯିବ। ତାକୁ ପାପିନୀ ବିଟପି କୁଳଟା ମାନେ ଯେ କୂଳର କୂଳ ଯାହା ଧର୍ମ ଥିବ ତାକୁ ଓଲଟ ପାଲଟ କରିଦିଏ। କୁଳଟା ମାନେ ନୁହେଁ ଯେ ପର ପୁରୁଷ ଗ୍ରହଣ କରିବା। କୁଳଟା ମାନେ ଯିଏ ନିଜର କୂଳ ଯେଉଁ ପରମ୍ପରା ସଂସ୍କୃତି ଯିଏ ପୁରା ବିପରୀତରେ ନିଏ, ତା କୁଳଟା କୁହାଯାଏ। ସେ ଲକ୍ଷେ ସତୀ ହେଇଥାଉ ଯାହା ହେଇଥାଉ, ତା କୁଳଟା ନାରୀ କୁହାଯିବ। ଏଇ ସବୁଗୁଡ଼ା ଅର୍ଥ ଅଲଗା ଅଲଗା। ତେଣୁ ସେ ଯେଉଁ ଏଇଠି ଆଜି ସାର। ଆଉ ଯଦି ଯାହାର ପ୍ରଶ୍ନ ଅଛି କରିଦିଅ, ଖାଲି ଏଇ ଅଧ୍ୟାୟକୁ ବେଶ କରିକିରି ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ହଁ, ଯେଉଁମାନେ ପ୍ରଥମେ ନୂଆ କରି ଗୀତା ପଢ଼ିବା ଆରମ୍ଭ କରୁଛନ୍ତି, ସେମାନେ ପ୍ରଥମେ ପ୍ରଥମ ଅଧ୍ୟାୟ ପଢ଼ନ୍ତୁ, ଦ୍ୱିତୀୟ ଅଧ୍ୟାୟ ଜମା ପଢ଼ନ୍ତୁନି। ତୃତୀୟଠୁ ପଢ଼ିଯାଆନ୍ତୁ ଅଷ୍ଟାଦଶ 18 ଅଧ୍ୟାୟ, ଶେଷରେ ପଢ଼ିବେ ଦ୍ୱିତୀୟ ଅଧ୍ୟାୟ। ଜଣେ ନୂଆ କରି ପଢ଼ୁଛନ୍ତି, ପଢ଼ିବା ଆରମ୍ଭ କରିବେ। ଯେଉଁମାନେ ଦ୍ୱିତୀୟ ଥର ପଢ଼ୁଛନ୍ତି, ପ୍ରଥମ ପଢ଼ା ସରିଗଲାଣି, ସେମାନେ ସିରିଏଲ୍ ଅନୁସାରେ କରିବେ। ଯେଉଁମାନେ ପାରାୟଣ କରୁଛନ୍ତି ବା କିଛି ପୁରସ୍କରଣ କରୁଛନ୍ତି ବା ଋଷିଆଦି ନ୍ୟାସରିଆ କରିକିରି କରୁଛନ୍ତି, ସେମାନେ ମାନେ ଯେମିତି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଏମିତି ସିରିଏଲ୍ ଅନୁସାରେ କରିବେ। ଆଉ କାହାର କିଛି ବୁଝିବାର ଅଛି ଯଦି କୁହ, ଏଇଟା ଆଜି ଏଇ ଅଧ୍ୟାୟଟା ସାରିଦେବା ନା ଟିକେ ବନ୍ଦ କରିବା? ହଁ, ହୁଁ। ଜଗନ୍ନାଥ କ୍ରିୟାଟା ହେଉଛି ପ୍ରଥମ ହେଲା ଭୂକ୍ରିୟା, ତାପରେ ଭଦ୍ରକ୍ରିୟା, ତାପରେ ଶ୍ରୀକ୍ରିୟା, ତାପରେ ହେଉଛି ମାଧବ କ୍ରିୟା, ତାପରେ ଭଦ୍ରା କ୍ରିୟା, ତାପରେ ସୁଦର୍ଶନ କ୍ରିୟା, ତାପରେ ହେଉଛି ଜଗନ୍ନାଥ କ୍ରିୟା। ଏଇ ସାତଟା କ୍ରିୟା ହେଉଛି ଜଗନ୍ନାଥଙ୍କର। ଭୂକ୍ରିୟାରେ ତୁମର କେବଳ ଏଇ ସବୁଗୁଡ଼ା ଆସିଯିବ। ଏ ଯେଉଁ ମାନେ ଶାରୀରିକ ସୁସ୍ଥତା ପାଇଁ ଯାହା ଅଛି, ମାନସିକ ସୁସ୍ଥତା ପାଇଁ ଆସିବ, ମନର କନସେନ୍ଟ୍ରେସନ୍ ଆଉ ସୁସ୍ଥତା। ତାପରେ ବ୍ୟତୀତ ତୁମର ଆସିବ ଫାଇନାନ୍ସିଆଲି ଆଉ ସୋସିଆଲ, ମାନେ ପରିବାର। ପରିବାର ଯଦି ଶାନ୍ତି ନ ରହେ ତାହେଲେ ଅର୍ଥ ଉପାର୍ଜନ ବି ଅର୍ଥ ବି ରହିବନି। ଅର୍ଥ ଯଦି ବି ଆସିବ ଫାଲତୁରେ ଖର୍ଚ୍ଚ ହେଇଯାଏ। ଆଉ ଯଦି ଅର୍ଥ ଆସିବ ବି କ'ଣ ବି ଲାଭ ହେବ, ଶାନ୍ତି ତ ନଥିବ, ଅର୍ଥ ଆସିପାରିବନି ଆଉ ମାନସିକ ଶାନ୍ତି ରହିବନି। ମାନସିକ ଶାନ୍ତି ନ ରହିଲେ ଶରୀର ସୁସ୍ଥ ରହିବନି, କାରଣ ମାନସିକ ରୋଗ ହେଉଛି 99, ଶାରୀରିକ ସୁସ୍ଥତା ହେଉଛି ଗୋଟେ। ହଉ, ଆମେ ରଖିବା, 4:30 ବାଜିଲାଣି, ବହୁତ ଲୋକ ତତ୍ପର ହେବେଣି।
ବର୍ତ୍ତମାନ ଏଇଠି ଆମେ ସମାପ୍ତ କରିବା। ଓମ୍ ତତ୍ସତ୍। ଜୟ ଜଗନ୍ନାଥ।
अगर आपको यह वीडियो पसंद आया हो तो हमारे चैनल रामचंद्र बड़पांडा सामंता ऑफिशियल को लाइक, शेयर और सब्सक्राइब करें। नए वीडियो की अपडेट पाने के लिए बेल आइकन को दबाना न भूलें। जय जगन्नाथ।